ଆଗ ଦୂତୀ ପରବେଶ କୃଷ୍ଣ ପାଶର।
ଯେ ଦେଖିଣ ଯଶୋଦା ସୁତ ପୁଛନ୍ତି କହ୍ନେଇ କି ବୋଇଲେ ରାଇ ସଜନୀ ଗୋ ସଜନୀ, ମତେ ବହନା କହ ବୁଝାଇ ଗୋ ସଜନୀ। ହଇ କି ଦିଦି ସଜନୀ?
ହଇ କି ବାପ ଧନ କଲା କେନ?
ମୋର ମାଇ କାଁ ବୋଇଲେ ଗୋ?
ତୁମର ମାଇ ମାମୁ, ତୁମର ମାଇ ଘରକେ ଯିବାଟା ଯାଇଥିଲି, ହେଲେ ଅଧା ବାଟୁ ଫିରେଇ ଦେଲେ ଗୋ ମୋର ରଜା।
କେନ୍ତା ଗୋ?
କେନ୍ତା ଗୋ ବୋଲଛ?
ହଁ।
ମାମୁ, ତମକୁ ବାନିଲେ।
ବୁଆ, ମୁଇଁ କାଁ ଭଲ ନାଇଁ ଦିଶବାର ଭାଲି? ନା ଗୋ, ମୁଇଁ ଭଲ ନାଇଁ ଦିଶବାର?
ଯେ ହେନ୍ତା ନି ବାନି।
କେନ୍ତା ବାଉନିଲେ?
ହେ ପିଲା ତ ଛୋଟ ଅଛେ, ବୁନ୍ଦେ ଅଛେ, ଟିକେ ଅଛେ, ଥୁପେ ଅଛେ, କେନେ ଜାନବା ନଙ୍ଗଲ କଡ଼ ଧରି ବଏଲା।
ନା ବାବୁଆ, ହେନ୍ତା ବଏଲା ମୋର ମାଇ?
ହେ ପିଲା ଛୋଟ ଅଛେ, ବୁନ୍ଦେ ଅଛେ, ଛୋଟ ଅଛେ, ରଚେ ଅଛେ, ଥୁପେ ଅଛେ। ଆମର ହାତେ କେନେ ନଙ୍ଗଲ କଡ଼ ଧରି ଜାନବା, ତାର ନଙ୍ଗଲ କଡ଼ ତ ଛୋଟଟା ବଏଲା। ହଁ, ତୁଇ ପରେ ଛୋଟ ନଙ୍ଗଲ କଡ଼ ବନେଇଛୁ।
ନା ଗୋ, ଯେନ୍ ଧାନ ବିହିଲା ବେଲକାର କାଁ ବଡ଼ କୁଆଁଟ ଧରସନ କାଁ?
ମା ଗୋ, ହେଟା ତ ଫେର କହିଥିତା, ଯଦି ଛୋଟଟା ହଉତା ତାର ନାକ ପରେ ଅଢ଼େଇ ପତର ନଙ୍ଗଲ ହେବା, ହେ ପତର ସେ ଫାନ୍ଦବେ ବୋଇଲା।
ଏ ସୁନା, ସତ୍ କହ, ମୋର୍ ମାଇ କାଁ ବୋଇଲେ?
ତୁମର ମାଇ? ବାବୁ।
କହ ଗୋ।
ତୁମର ମାଇ ବୋଇଲେ?
ହଁ।
ଆଗୋ ଦୂତୀ ବୋଲେ ତୁମର ବଚନ ଗଲି। ଇମା ଦୂତୀ ବୋଲେ ତୁମର ବଚନ ଗଲି, ଅନେକ ପ୍ରକାରେ ତାକୁ କହିଲି। ଆଗୋ ସେ ବଇଲା ମାନେ ମୋର ଭଣୟା, ଏ ମା ସେ ବଇଲେ ମାନେ ମୋର ଭଣୟା। ଆର୍ ମୁଁ ବଇଲି ବସୁଦେବ ତନୟା କହି ହଇଲା ମୋର। ଏବେ ତୁମର ବୁଝି ବାଟ କର ନନ୍ଦ ଚାଟ। ଏବେ ତୁମର ବୁଦ୍ଧି ବାଟ ଆର୍ କର ନନ୍ଦ ସୁତ। ଚାଟ ବୋଲୁଛି। ମୁଇଁ ତ ସୁତ ବଏଲି। ଏବେ ତୁମର ବୁଦ୍ଧି ବାଟ ମା କର ନନ୍ଦ ସୁତ। ସୁନା ପିଲା। ସୁନା ଗୋ ଯାଉଅଛି ମୋର ବାସ। ବାବୁ, ତୁମର ମାଇ ଘରେ କହିଲେ, ଯଦି ବି ହେ ପିଲା କହିଛନ୍ ବଏଲେ, ସେ ପିଲା ନିଜେ ଆସିଲେ ଆମେ ବିଶ୍ୱାସ କରମୁ ବଏଲେ।
ଯ।
ନାଇଁ ଯିମି ଆନି ନା ଘର ବନାମି ନା ଗୋ। କାଲକେ ପହ୍ଲା ରବିବାର ଅଛି ବୋଲେ ମା ଜଲଦି କରି ଯିମି। ମୁଇଁ ଯାଉଛେ।
ଯ ଗୋ। ଦୂତିକା ମୁଖରୁ ଶୁଣି ଅଚ୍ୟୁତ, ମଦନ ଜ୍ୱାଳାରେ ତନୁ ଆରତ। ହେ ପଲଙ୍କ ତେଜି ଉଠିଲେ ମୋହନ, ପଲଙ୍କ ତେଜି ଉଠିଲେ ମୋହନ। ଚନ୍ଦ୍ରସେନ ପୁର କଲେ ଗମନ ରାଧା ସନ ମନ୍ଦିରେ। ଦ୍ୱାର ପ୍ରବେଶ ହେଇ ହୃଷୀକେଶ ନାରାୟଣ ନାରାୟଣ। ହରି କବାଟରେ କର ଦେଲେ ନାରାୟଣ। ହୋଇକି ରାଧା ମାଇ, ରାଧା ମାଇ, ଉଠ ଗୋ ଚନ୍ଦ୍ରବଦନୀ।
ଓ ହରି।
କେସେ ଡାକୁଛ ମୋର ନାମକୁ ତୁଣ୍ଡେ ଘେନି।
ସଜନୀ ତୁମେ ସଜ ପୁଷ୍ପ ହେଲେ ଗୋ, ମୁଇଁ କଳା ଭମର ଗୋ, ରଖ ମୋ ଠାନେ ବିଶ୍ୱାସ।
ଯା ଯା ରେ ପୁରା ମହାନିଆ ଲଗା ଭମର, ଯା ଫେରି ଯା ପଦ୍ମବନର, ପଦ୍ମବନର।
ସଖା ହୋ, ସେଥିଲାଗି ବର୍ଜ କିଶୋର ମୋହନ ଆଜ୍ଞା, ସେ ଆଜ୍ଞା ପୂର୍ବତନ କୃଷ୍ଣ, ସେ ଆଜ୍ଞା କୃଷ୍ଣ ବାହାରିଛନ୍। ଆର୍ କାଁ ବୋଲସନ୍ ଜାଣିଛ? ମାଇକେ ଟିକେ ଆମର ପରିଚୟ ଦମା, ଭାଲ ଡାଉଟ କରୁଥିବେ। ମୁଇଁ ସେ ତରଙ୍ଗା ଧାରା ଆସିଛେ ଗୋ ତୋର ପୁର ମାଇ, ମତେ ନେଇ କର ପର। ମୁଇଁ ତ ତରଙ୍ଗା ଧାରା ହେଲେ ଆସିଛେ ଗୋ ତୋର ପୁର ମାଇ, ମତେ ନେଇ କର ପର। ସେଇ ବର୍ଜ ଆଜ୍ଞା ଗୀତକେ ଗାଇସନ୍ ରେ ବାବୁ। ଚିହ୍ନବ ବୋଲେ ଚିହ୍ନ ବୈଠା ଜାଲି ଗୋ, ଗୋପର ବାଲି। ମତେ କେନ୍ତା ଗଲନ ଗୋ ଭୁଲି। ହେ ଡାକି ଡାକି ତୋ ଦୁଆରେ, ଡାକି ଡାକି ତୋ ଦୁଆରେ ଅଥା ହେଇ ଗନି ଗୋ, ଗୋପର ବାଲି। ମତେ କେନ୍ତା ଗଲନ ଗୋ ଭୁଲି। ମତେ କେନ୍ତା ଗଲନ ଗୋ ଭୁଲି। ହେଲେ ମୋର୍ ମାଇ ସିନା ମତେ ଜାନି ନି ପାରବାର୍। ହେଲେ ମୋର୍ ମାଇକେ ମୁଇଁ ଠିକ୍ ଜାନିଛେଁ।
ହଏ ବୁଆ।
ହେଲେ ମୋର୍ ମାଇ ସେତେବେଲେ କେଣା ହଉଥିଲେ ଜାନିଛ?
କେଣା ହଉଥିଲେ ସଖା?
ମୋର୍ ମାଇ ମତେ ଦେଖିଲେ ଯେ ଖାନା ଖାଉଥିଲେ।
ହଏ ବୁଆ।
ହେଲେ ଆଜି ମୋର୍ ମାଇ ମତେ ଚିହ୍ନି ନି ପାରବାର୍।
ବେଶ ବେ।
ପଦ୍ମିନୀ ଗର୍ଭରୁ ମାଇ ତୁଇ ଜନମ ହେଲୁ। ମୋ ଜନ୍ମ କାହାଣୀ ଶୁଣି ମାଇ କ୍ଷୀର ଖାଇଲୁ। ପଦ୍ମିନୀ ଗର୍ଭରୁ ମାଇ ତୁଇ ଜନମ ହେଲୁ। ମୋ ଜନ୍ମ କାହାଣୀ ଶୁଣି ମାଇ କ୍ଷୀର ଖାଇଲୁ। ମୁଇଁ ତ ତରଙ୍ଗା ଧାରା ଆସିଛେ ଗୋ ତୋର ପୁର ମାଇ, ମତେ ନେଇ କର ପର। ହେ ମୋର୍ ମାଇ ମତେ ଭୁଲି ଗଲେ ନ। ହେ ମୋର୍ ମାଇ ମତେ ଭୁଲି ଗଲେ ନ।
ଏ ବା, ନାଇଁ ଭୁଲବାର ଗୋ ବା। ନାଇଁ ଭୁଲବାର, ଭିଡିଓ କଲରେ ଅଛନ୍।
ଚିହ୍ନ ବୋଲେ ଚିହ୍ନ ବଟା ଜାଲି ଗୋ, ଗୋପର ବାଲି। ଏ ପିଲା, ଇଆଡ଼େ ଟିକେ ଆ ତ। ଆଜି ଆମର ୟୁଟ୍ୟୁବ ସାମନା ଆମର ୟୁଟ୍ୟୁବର ଭାଇମାନେ ଆଇଛନ୍। ଟିକେ ଭଲ କରି ବଜାବୁ। ଚିହ୍ନ ବୋଲେ ଚିହ୍ନ ବଟା ଜାଲି ଗୋ, ଗୋପର ବାଲି। ମତେ କେନ୍ତା ଗଲନ ଗୋ ଭୁଲି। ଦେଖ ତ, ମାଇ ଘରକେ ଟିକେ ଡାକ, ମାଇ ଘରକେ ଟିକେ ଡାକ।
ମୁଇଁ ଡାକମି।
ମାଇ ଘରକେ ମୁଇଁ ଡାକମି।
प्यार से ଡାକ, प्यार से।
पूरा प्यार से तो। हाँ, पूरा प्यार से दिल खुल के। हाँ, ମୋ ସାଙ୍ଗେ ଯିମା ଜର। ମାଇ ଗୋ, ତୋତେ ନେଇ ପଚରେଙ୍ଗା ବାଲା।
ଆରେ ଭାଇ, प्यार से ଡାକ।
प्यार से ତ ଡାକଲି ସଖା, କେନ୍ତା ଡାକମି?
ଭଲସେ ଡାକ ନ ହୋ।
ଭଲସେ ବାଲା କେନ୍ତା କହିଦିଅ।
ତମେ ତ ସେ ପିଟଲା ମାରଲା ବେଲେ ଡାକୁଛ।
ଆଜ୍ଞା, ଟିକେ ଶିଖେଇ ଦେବ ବୋଲେ ସିନା।
ଏ ସୁନା, ମୋ ଧନ ଗୋ, ଏ ରାନୀ, ଏ ସୁନା, ଏ ଗୁନୁ ଗୋ ବୋଲ।
ହେନ୍ତା ବୋଲମି?
ହଁ।
ଠିକ ଅଛି। ଏ ଧନ, ମୋର ସୁନା ଗୋ, ମୋର ରାନୀ ରେ, ଏ ମା ଗୋ, ଉଠ, ତମର ଝୁମରା ଭାଙ୍ଗି ଗଲା କେ ଏତେ ଜଲଦି, ମୋର ଧନ। ବାବା, ଶେଷକେ କହିଦେ ବୋଇଲେ।
ତୁଇ ଆକ୍ଚୁଆଲି ଉଠେ ନାଇଁ ଜାନବାର ବୋ। ହୋଇ କି ରାଧା ମାଇ, ରାଧା ମାଇ, ନିଦ୍ରା ଘଡ଼ିକ ଭାଙ୍ଗ କିଶୋରୀ। ମାଇ ଗୋ!
ନନି ଲୋ। ଏ ମୋର ଗେହ୍ଲେଇ ବନି, କେତେବେଲା ଶୋଇବ ଲୋ, ଉଠ ନାଇଁ ଯେ, ଉଠଲେ ନାଇଁ ହେତା କାଁ?
ଆଗୋ ମାଇ।
କିଏ ଡାକୁଛ ରେ? ମୋର କୁଞ୍ଜ ଦ୍ୱାରେ ମାଇ ମାଇ, କିଏ ଡାକୁଛ ରେ? ମୋର କୁଞ୍ଜ ଦ୍ୱାରେ ମାଇ ମାଇ।
ଛାଡ଼, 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 ଛାଡ଼।
କିଏ ଡାକୁଛ ରେ?
ଆଚ୍ଛା ରେ।
ମୋର କୁଞ୍ଜ ଦ୍ୱାରେ ମାଇ ମାଇ, କିଏ ଡାକୁଛ ରେ? ମୋର କୁଞ୍ଜ ଦ୍ୱାରେ ମାଇ ମାଇ। ସର୍ପ ଲାଙ୍ଗୁଡ଼କୁ ହାତ ବାବୁ ଗୋ। କିମ୍ପାଇ ରାଜାରେ ତୁଇ ମାରୁତ। ସର୍ପ ଲାଙ୍ଗୁଡ଼କୁ ହାତ ବାବୁ ଗୋ। କିମ୍ପାଇ ରାଜାରେ ତୁଇ ମାରୁତ। ଅତି ଲୋଭ କରି ପତଙ୍ଗ ମରନ୍ତି, ଅତି ଲୋଭ କରି ପତଙ୍ଗ ମରନ୍ତି, ସେପରି ହେଉଛୁ ଭାଇ, ମୋ ରାଜା ଗୋ, ସେପରି ହେଉଛୁ ଭାଇ। କିଏ ଡାକୁଛ ରେ? ମୋର କୁଞ୍ଜ ଦ୍ୱାରେ ମାଇ ମାଇ, କିଏ ଡାକୁଛ ରେ? ମୋର କୁଞ୍ଜ ଦ୍ୱାରେ ମାଇ ମାଇ। ଏ ନନି, କିଏ ଆସିଛନ୍ ଯେ ଯ ତାକର ନାଁ ଗାଁ ଟିକେ ପଚରାବ।
ମାଇ ଗୋ, ଏ ସୁନା। ମହରା ନେ କୋନ ରେ ବୁଆ।
ଖାଲି ମୋହରା ଖାଉଛନ୍।
ଆଗୋ!
ଯେ ନାରେ କଜା ବୟସିଆର ପୁଏ,
ପଟ ରଟ ହେ ମରବ, ତମ ବୁଆ ଅଜାର ମୁହେଁ କା ହଗମି ଯାଇ ରାତି କାହିଁ ଆଇଛ ବୋଲୁଛେ।
ଚାବି ଦେବା, ମରି ଯିବୁ ସୋରନି।
କାହିଁ ଚାବେ? ବତରେ ବତରେ ତ ଯାଇକି ହଗି ଦେମି ଆରୁ।
କେନ ମାଇ କୁତନୀଟେ ଲଢୁଛି ବୁ?
କେ ବୁହାଟା ପୁଷିଛେ ହେତାକେ।
କେନ ପୁଷିଛ? ଆଗୋ, ତମେ କେନୁ ଆଇଛ ଏତେ ରାତି ବିତି ବୋଲୁଛେ?
ଆମେ କେନୁ ଆଇଛୁ?
ହଏ ହଏ।
ଆମକୁ ପଚାରୁଛ ସୁନ୍ଦରୀ?
ହଁ ହଁ, ସୁନ୍ଦରା।
ବାବୁ ଆଇଛନ୍ ଅଡ୍ଡାରୁ।
ହଁ।
ବାବୁ ନା ଶେଷ ମହାନନ୍ଦ।
ହଁ।
ମୁଇଁ ଆଇଛେ କୁଲଝାପଦରୁ।
ତମର ନା?
ମୋର ନା ଟୁନୁ ତାଣ୍ଡି।
ହେନ୍ତା କା? ଆର୍ କେଞ୍ଚ କିଏ?
କେ?
କାଣା ଡାଉଟ କରୁଛ କେଁ?
ହଗୋ, ତମର ନକଲି କଥା ନାଇଁ ଚଲେ। ତମେ ଯେନ୍ ଗୁରା ତୁରା ଦିଶୁଛ, ଯେନ୍ ହ୍ୟାଣ୍ଡସମ୍ ଦିଶୁଛ, ହେନ୍ତା ହିସାବରେ ନାଁଟେ କହିଲେ କାନ ହେବା?
ଆଗୋ!
ହଁ।
ମୁଇଁ ସେ ଗୋପପୁର ଆସିଛେଁ ଗୋ।
ହଗୋ, ହେ ଗୋପପୁରେ ସଭେ ଆମର ଚିହ୍ନାର ଜନାର। ତମେ କାର ଘରୁ ଆଇଲ ଯେ ଆମେ ଚିହ୍ନି ନାଇଁ ପାରୁଛୁ ତମକୁ?
ବୋଲେ ଗୋପପୁର ସବକେ ଜାଣିଛ?
ସବକେ, ଗାଁ ଖୁଲିଟା ଯାକ ଆମେ ଚିହ୍ନିଛୁ।
ବୋଲେ ନା ଧରଲେ ଜାନବ?
ନା ଟିକେ ଧର ତ।
ଆଗୋ!
ହଁ ଗୋ।
ମୁଇଁ ସେ ଯଶୋଦାର ପିଲା ଗୋ।
ହଗୋ, ହେ ଯଶୋଦା ତମର ନାନୀ ଗୋ।
ବା ମାଉସୀ।
ବା ପାଇନେ କରମି। ଇ ବାଗୋ ମା। ନଚାମି ଟିକେ ଛନକା। ଏ ବଜା ଟିକେ ବଜା ତ ରେ। କେନ୍ତା ବଜାବ?
ତୁଇ ବଜା ବଜା ନଚା।
ନାଇଁ ନାଇଁ ରେ, ମୁଇଁ ତ ଆଗ ବଜାମି, ତାପରେ ତମେ ବଜାବ।
ଠିକ ଅଛି।
ଜିଗି ଯା ଏଡ଼କି ଗିଜା, ଜିଗି ଯା ଏଡ଼କି ଗିଜା, ଜିଗି ଯା ଏଡ଼କି ଗିଜା।
ହେନ୍ତା କରି କିଏ ଗୋଟେ ବଜାସି ଗୋ?
କେନ୍ତା ସେ?
ମଉସା ପୁଅ ବୋଲିକି ମତେ ଲାଡ଼ ଗେଲ କରବାର କଥା।
ବଜା ଟିକେ ତାହେଲେ।
ନାଇଁ ଗୋ, ତୁମେ ଶୁଣ, ଆମେ ଗୋପପୁର ଆସିଛୁ, ତମର ବୋହୂକେ କହିଦେବ ଯ।
ହଗୋ, ସତ୍ କଥା କହୁଛ, ଗୋପପୁର ଆଇଛ?
ହଁ।
ତମେ ତ ଆଗ ପତଲା ହେଇଥିଲ, ଏବେ କାଣା କାଣା ଖାଇ ଦେଇଛ ଯେ ଏନ୍ତା ଦିଶୁଛ ଯେ?
ମୋର ମାଇକେ ନୁରି ନୁରି ଶୁଖି ଗଲିନ।
ଏନ୍ତା
ଯ କହିଦେବ କୃଷ୍ଣଚନ୍ଦ୍ର ଆସିଛନ୍ ବଲବ ଯ।
ତମର ଦିହି ଗଲା ତୋତି ଯାଉଛେ ଗୋ ବୁଆ।
ଯ ତମର ବୋହୂକେ କହିଦେବ ଯ।
ଯେ କୃଷ୍ଣଚନ୍ଦ୍ର ଭଗବାନ ଯେହେତୁ ଆଇଛ, ମୁଇଁ ଗୋଟେ ଜୁହାରଟେ କରମି।
ହଁ, ଠିକ ଅଛି।
ଭଲ ଗୋଟେ ଆଶୀର୍ବାଦଟେ ଦେବ।
ହଁ।
ଦେଖ, ଭଲ କରି ଦେବ।
ହଏ ଗୋ।
ତାର ବତରେ ବତରେ ଦେବ, ଇଆଡ଼େ ସିଆଡ଼େ କରବ ନାଇଁ।
ଟୁନୁ, ଦିଅ ଆଶୀର୍ବାଦ ଦିଅ।
ମୁଇଁ ଦେମି?
ହଁ।
ବୋଲେ ମୁଇଁ ଅର୍ଜୁନ ଦେମି ବୋଲ।
ତମେ ମୋର ସଖା ନା?
ଠିକ ଅଛି ବା, ମୁଇଁ ଦେସି।
ଦିଅ ଆଶୀର୍ବାଦ, ଭଲ କରି ଦେବ ହେଲା।
ଠିକ ଅଛି।
ଏ ଘାଇଆଡ଼େ ଯିବୁ ନାଇଁ।
ହଁ, ଠିକ ଅଛି। ଆଶୀର୍ବାଦ ଦେମି। ଆହେ
ଦୟା, ଘାଇଆଡ଼େ ନାଇଁ, ଘାଇଆଡ଼େ।
ଆହେ ଦୟାମୟ ବିଶ୍ୱ ବିହାରୀ, ମଦ ପିଇବାର ମୋର ଐରି, ମତେ ଏତିକି ଶିଖା ସାଇଁ ହେ, ମଦ ପାଉଚ ଛାଡ଼ିବି ନାହିଁ ହେ, ନମଇ କରୁଣା କଟାକ୍ଷେ 20 ଟଙ୍କା ଦେଲେ ଗୋଟେ ପାଉଚ ଆସେ, ନମଇ ପ୍ରଭୁ ଗୃହବାସୀ ଗୋପୀ ମା ସମସ୍ତେ ମିଶି। ଓಂ ଆଶୀର୍ବାଦಂ ବଂଶନାଶಂ ଝୀର ଛେଦಂ ଐରାବତ ନାଗ ସାପ ଧନ ଜନ ପକାଗାର ବାପା ଭାଇ କଥା ମାନ ଅଟୋ ଚଢ଼ ସମତଳ ଶୀଷ ଧର ନଖ କାଟ ଜାମା ସଫା ରଖ। ଉଠ ନନି, ଉଠ ଉଠ ଉଠ, ବରକସ ହେଇଥାରେ ବୁହେନ।
ଖାଇକେ କାହିଁ ଯାଉଛୁ?
ହେଲା ମା, ଉଠ।
ଉଠ ଉଠ।
ଉଠ।
କେଭେନି ମୋର ମା ବରକସ ହେଇଥାରେ।
ଉଠ ଉଠ ମା, ଉଠ ଉଠ ଗୋ, ହେଲା ନା, ଉଠ।
ସେଣ୍ଡେ ବରକସ ହେଇଛେ ଭାଉଜ।
ଯ ଯ ତମର ବୋହୂକେ କହିଦେବ।
ଯେ ନାଲୋ ବହୁ।
କାଁ ହେଲା ଲୋ ନନୀ?
କାଁ ହେଇଛେ ଜାଣିଛ?
କାଁ ହେଇଛି?
ସେମାନେ ପରେ ଗୋପପୁର ଆଇଛନ୍ ପରେ।
ଗୋପପୁର ଆସିଛନ୍?
ହଏ ହଏ ହଏ।
କିଏ ଆସିଛନ୍ ଲୋ?
କାହ୍ନୁ। କାହ୍ନୁ ଆଇଛନ୍।
ମାଗୋ, କାହ୍ନୁ ଆଇଛନ୍?
କେଣେ ଦେଲା ବୋଲছে?
କୁକୁରା ଡାକୁଛି। ଯ କହିଦେବ ଯ।
ଗୋପପୁର କୃଷ୍ଣଚନ୍ଦ୍ର ପରେ ଆସିଛନ୍।
ଗୋପପୁର କୃଷ୍ଣଚନ୍ଦ୍ର ଆସିଛନ୍?
ହଏ ହଏ ହଏ।
ଏ ନନୀ, ମତେ ବଡ଼ା ଡର ଲାଗୁଛି।
ଚିନ୍ତାର ମୋର ପେଟରେ ନାହିଁ ହଜି ଯାଇଥିଲା ନୁ, କେନ୍ କେଆଡୁ ଫେର ପଲେଇ ଆଇଲା।
ନାଇଁ ତ ଭିତରେ ଥିସି।
ହଁ।
ହେଲେ ମତେ ବଡ଼ା ଡର ଲାଗୁଛି ଆର୍ ମୋ ଛାତି ଧକ୍ ଧକ୍ କରୁଛି ଲୋ।
ମା, ସତେ ମୋଟା ଯେ ଫକ୍ ଫକ୍ କରୁଛେ ଭାଇ।
କରୁଛି କି?
କରୁଛି କରୁଛି।
ହେଥିଲାଗି ସେ ପିଲାକେ କଥାଟି ପଚରାମା।
ହଁ ହଁ।
ନାଇଁ କା?
ହଁ, ପଚରାମା ତାହେଲେ।
କାଁ ବୋଲିକରି ପଚରାମା ଜାନିଛ?
କାଁ ବୋଲିକରି ପଚରାମା?
କହିଦେମି ତ।
ହଁ।
ଆରେ ଶୁଣ ଶୁଣ କଳା କାହ୍ନୁ, ବାବୁ ଗୋ ମୋର ନଟ ନାଗର, ମୁଇଁ ପ୍ରଶ୍ନ ଏକ ପଚାରିବି, ମୋର ଗେହ୍ଲା ଦେବ ଗୋ ଉତ୍ତର।
ବାବୁ ଗୋ, କଥା ପଚରାଉଛେ, ତମେ ମୋର ପ୍ରଶ୍ନର ଉତ୍ତର ଦେବ ଗୋ ପିଲା।
କହ ଗୋ।
ତମେ ଯଦି କହିପାରବ ବୋଇଲେ ତାପରେ ମୁଇଁ କୃଷ୍ଣଚନ୍ଦ୍ର ଭଗବାନ ଆସିଛ ବୋଲି ବିଶ୍ୱାସ କରମି।
ହଁ, ହଁ।
ତ ଠିଆ ହେଇଥିବ ହେନ।
କହ, କହ।
ପଚରାମି ତ?
ହଁ ଗୋ।
ଆର୍ ଶୁଣ ଶୁଣ କଳା କାହ୍ନୁ। ବାବୁ ଗୋ ନଟ ନାଗର। କଥା ଏକ ପଚାରିବି। ବାବୁ ଗୋ ଦେବ ଗୋ ଉତ୍ତର। ମୁଇଁ ପ୍ରଶ୍ନ ଏକ ପଚାରିବି। ବାବୁ ଗୋ ଦେବ ଗୋ ଉତ୍ତର। ନୋନି ଲୋ, କାଣା ପଚରାମା ଜାନିଛ? ଆର୍ ଗୋବିନ୍ଦ ଗୋବିନ୍ଦ ନାମ ବୁଝାଇ। ଆର୍ କାହିଁ ପାଇଁ ତିନି ଥର ହେଲା ହେଲା ଗୋ କହ୍ନେଇ। ନୋନି ଲୋ, ଦିନେ କାଣା ହେଇଥିଲା ଜାନିଛ? ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ। ତିନି ଥର ତାକର ନାଁ ଗୋବିନ୍ଦ ହେଇଥିଲା। ଯଦି ହେଇଥିତା ବଏଲେ ଥରେ ହେଇଥିତା, ଯଦି ହେଇଥିତା ବଏଲେ ଦୁଇ ଥର ହେଇଥିତା। ତିନି ଥର ଯେନ୍ ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ ଯେନ୍ ହେଲା, ସେ ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ ନାଁ ମାନେ କିଏ କିଏ ଦେଇଥିଲେ? ଇଟା କେନ୍ ପୁରାଣର କଥା? ଇ କଥା ଯଦି ମତେ ବୁଝେଇ କରି କହିଦେବ ବଏଲେ ଗୋ ପିଲା, ତାପରେ ମୁଇଁ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ବୋଲି ବିଶ୍ୱାସ କରମି। କହିଦିଅ।
ଟୁନୁ।
ହଁ, ହଁ।
କେନ୍ତା କର୍ମା ରେ ବାବୁ?
କେନ୍ତା କର୍ମା ବାବୁ, ପ୍ରକୃତ ସତ୍ କଥା।
କାଣା ସତ୍?
ତମର ନା ଯଦି ଶେଷ, ଥରେ ତ ଶେଷ ବୋଲୁଥିଲେ ପଟିଥିତା, କାଁ ହେଲା ଯେ ଶେଷ, ଶେଷ, ଶେଷ?
ଥରେ ଯଦି ହେଇଥିତା ବଏଲେ ଆମେ ନାଇଁ ପଚରିଥିତୁ।
ନାଇଁ ବୁତା।
ନା ଦିଆ ଥରେ ବୋଲି ଆମେ ଜାନିଛୁ। ହଁ। ହବ ତିନି ତିନି ଥର ଜଣେ ନା ଗୁଟେ ହେସିଆ କହ ତ।
ହେଟା ତ ପଚରଉଛେଁ ପୁତା।
ହେଟା କହ ଇହାଦେ।
କାଁ କର୍ମା ବା? ହଁ। ତୋର ଖୁସା ଆଗରେ ମା 3 କେଜି ଚଉଲର ଭାତ ଧରାବା।
କେନ୍ତା କର୍ମା ହୋ?
କାଁ କର୍ମା ବା?
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ।
ବେଶ, ବେଶ।
ଜଣେ କନ୍ୟା କାଏଁ ଯେ ତିନ୍ ଥର ହେବା?
ତିନ୍ ଥର ହେବା।
ତିନ୍ ଥର ତ ହେଲା।
ହଁ।
କେନ୍ କାରଣରୁ ହେଲା?
ହେଲା।
ସେ ନାଁ ମାନେ କିଏ କିଏ ଦେଇଛନ୍?
କିଏ ଦେଇଛନ୍?
କେନ୍ ପୁରାଣର କଥା?
କଥା।
ମାଇ।
କହ, କହ।
ତମକୁ ଟିକେ ଆହା ନାଇଁ ଲାଗଲା?
ପିଲା ଗୋ, ଏତ୍କି ରାତି ବିତି ଯଦି ପରର ଘରକେ ଆସବ ବୋଇଲେ, ତମକୁ ବାଧ୍ୟ ଏକା ପଚରାମୁ।
ତମକୁ ଆହା ଟିକେ ନାଇଁ ଲାଗଲା କାଁ?
ନାଇଁ, ନାଇଁ।
ସଖା, କେନ୍ତା କର୍ମା?
କହମା ବୁଆ, ଆର୍ କାଁ କର୍ମା?
ହେନ୍ତା ହେଲେ ଶୁଣ।
କହ, କହ।
ଶୁଣ ଘେନ କେଶିକ ଚାରୁ ଚନ୍ଦ୍ରାନନୀ, ଶୁଣ ସଜନୀ ଗୋ ଭାଗବତ ବାଣୀ।
ଆହା।
ଗୋବର୍ଦ୍ଧନଗିରି ପୂଜା କାଳରେ ଆଗୋ କୋପ କରି ଇନ୍ଦ୍ର ବିବାଦ କଲା ଯେ ଗିରିକୁ ହସ୍ତେ ଟେକିଲି।
ହଏ, ହଏ।
ତମର ସଖା ମାନେ ତ ଶୋଇ ପଡୁଛନ୍।
ଆଗୋ ଗିରିକୁ ହସ୍ତେ ଟେକିଲି।
ହଏ, ହଏ।
ଆଗୋ ଇନ୍ଦ୍ର ଗର୍ବ ଚୂର୍ଣ୍ଣ କଲି ପ୍ରାଣ ଧନ। ଆଗୋ ଇନ୍ଦ୍ର ଗର୍ବ ଚୂର୍ଣ୍ଣ କଲି ପ୍ରାଣ ଧନ। ଇନ୍ଦ୍ର ସାଙ୍ଗେ ମୋର ବିବାଦ ଚାଲଲା। କାଁ ହେଲା ଚାଲିଥିଲା ଜାଣିଛ?
କାଁ ଥିଲା ଚାଲିଥିଲା?
ଆପାରେ କହି ଦଉଛେଁ ଶୁଣ।
କହିଦିଅ।
ଶୁଣ ଘେନ କେଶିକ ଚାରୁ ଚନ୍ଦ୍ରାନନୀ, ଶୁଣ ସଜନ ଗୋ, ଏଇଟା ଭାଗବତ ବାଣୀ। ଗୋବର୍ଦ୍ଧନଗିରି ପୂଜା କାଳରେ ଆଗୋ କୋପ କରି ଇନ୍ଦ୍ର ବିବାଦ କଲା ଯେ ଗିରିକୁ ହସ୍ତେ ଟେକିଲି। ଆଗୋ ଗିରିକୁ ହସ୍ତେ ଟେକିଲି। ଆଗୋ ଇନ୍ଦ୍ର ଗର୍ବ ଚୂର୍ଣ୍ଣ କଲି ପ୍ରାଣ ଧନ। ତାର ଇନ୍ଦ୍ର ଗର୍ବ ଗୋ ତାନ ମୁଇଁ ଭାଙ୍ଗଲି ପ୍ରାଣ ଧନ।
କାଣା ହେଇଛେ ଜାଣିଛ?
କାଁ ଲାଗି ସେ ଇନ୍ଦ୍ରର ଗର୍ବ ଚୂର୍ଣ୍ଣ କରବାର ଲାଗି ଯୁଦ୍ଧ କରିଥିଲେ?
କାଣା ହେଲା ଯେ?
ହଁ।
ଯେତେବେଲେ ଆଜ୍ଞା ମୋର ଯେତେ ବି ମୋର ଋଷି ମୁନି ତପସ୍ୟା କଲେ, କାଣା କଲେ? ସେ ଗିରି ପର୍ବତକେ ପୂଜା କଲେ। ଯେତେବେଲେ ପୂଜା କଲେ, ଇନ୍ଦ୍ର କାଁ ବୋଇଲେ? ଆରେ ମତେ ଯାହା ପୂଜା କରତେ, ମୁଇଁ ପାଣି ବର୍ଷିଲେ ଏମାନେ ଚାଷ ବାସ କରିକି ତାଙ୍କର ଗାଏ ଦାମୁର ଚରତେ। ଦେଖ ତ, ଏଇଟା ଖାଲି ପର୍ବତକେ ମାନେ ପୂଜା କରୁଛନ୍ ଯେ ସେ ଗିରି ପର୍ବତକେ ବୋଇଲେ। ଆର୍ ଇନ୍ଦ୍ରଗଣ ସାଙ୍ଗେ ମୋର ଗୋଟେ ବିବାଦ ହେଲା। ତାର ବାରେ କହୁଛେ ଶୁଣ। ଶୁଣ ଘେନ କସିକ ଚାରୁ ଚନ୍ଦ୍ରାନୀ, ଶୁଣ ସଜନୀ, ଏଇଟା ଭାଗବତ ବାଣୀ। ଗୋବର୍ଦ୍ଧନ ଗିରି ପୂଜା କାଳରେ ଆଗୋ କୋପ କରି ଇନ୍ଦ୍ର ବିବାଦ କଲା ଯେ ଗିରିକୁ ହସ୍ତେ ଟେକିଲି। ଆଗୋ ଗିରିକୁ ହସ୍ତେ ଟେକିନି।
ସତ୍ୟ ଗା।
ହେଲେ ଇନ୍ଦ୍ର ଗର୍ବ ଚୂର୍ଣ୍ଣ କଲି ପ୍ରାଣ ଧନ। ସେତେବେଳେ କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା?
ଆଗୋ ସ୍ୱର୍ଗୁ ଗୋମାତା ଆସିଲେ ଗୋ ସଜନୀ। ହେ ଗୋବିନ୍ଦ ନାମ ସେ ଦେଲେ ଗୋ। ଆଗୋ ମାଇ।
ଏ ଗୋ ବାବୁ।
ସ୍ୱର୍ଗରୁ ଗୋମାତା ଆସିଲେ, ମତେ ଗୋବିନ୍ଦ ନାମ ଦେଲେ।
ହଁ, ହଁ।
ମୋର ଗାଈ ଗୋରୁକେ ସବୁ ଲୁକେଇ ଦେନି ରେ ଭାଇ, ସେ ଗିରି ପର୍ବତରେ। ବାବୁରେ, ସ୍ୱର୍ଗ ଗୋମାତା ଆସିଲେ, ମତେ ଗୋବିନ୍ଦ ନାମ ଦେଲେ।
ହଁ, ହଁ।
ଗୋଟେ ଗୋବିନ୍ଦ ଗଲା ଗୋ ମା ମାନେ।
ଗଲା।
ଆଉ ଯୁଡ଼େ ରହେଲା।
କହ, କହ।
ଦ୍ୱିତୀୟ ଗୋବତ୍ସ ବ୍ରହ୍ମା ହାରିଲେ, କମଣ୍ଡଳୁ ମଧ୍ୟ ନେଇ ଭରିଲେ।
ହଁ, ହଁ।
ଆଗ ନବ ଗୋବତ୍ସ ମୁଁ ତିଆରି କଲି।
ହଏ, ହଏ।
ହେଲେ ବ୍ରହ୍ମା ଦେଖି ବୋଲେ ଅନ୍ୟାୟ କଲି ଯେ ଗୋବିନ୍ଦ ନାମ ସେ ଦେଲେ।
ହଁ, ହଁ।
କିଏ?
କିଏ?
ବ୍ରହ୍ମା।
ବ୍ରହ୍ମା।
ଗୋବିନ୍ଦ ନାମ ସେ ଦେଲେ।
ହଗୋ ପିଲା, ତମେ ତ ଗୋଟେ ସୃଷ୍ଟିକର୍ତ୍ତା। ନାଇଁ କାନନି, କୃଷ୍ଣଚନ୍ଦ୍ର ଭଗବାନ ହଉଛନ୍ତି ଗୋଟେ ସୃଷ୍ଟିକର୍ତ୍ତା। ତାଙ୍କର ସାହା ଭରସାରେ ଏଇ ସାରା ଦେଶ ଚଲସି। ନାଇଁ କା? ତାକନୁ ଚୁରାବାର ଲାଗି କିଏ ଅଛନ୍ ଗାଁରୁ?
କେନ୍ତା ପଏଣ୍ଟ କେ ପଏଣ୍ଟ ଛେକୁଛନ୍ ଦେ।
କେନ୍ତା ହେବା? ନାଇଁ।
କାଣା ହେଇଥିଲା ବୋଲୁଛ?
ତମନୁ କେନ୍ତା ଚୁରାଲେ କହ?
ହେନ୍ତା ହେଲେ ଶୁଣ।
ତମେ ତ ଗୋଟେ ସୃଷ୍ଟିକର୍ତ୍ତା।
ବାବୁରେ ଟୁନୁ, ଯେତେ ମୋର ଗାଈ ଗୋରୁକେ ବ୍ରହ୍ମା ଲୁକେଇ ଦିଅନ୍ ନେଇକି ତାଙ୍କର ସେ କମଣ୍ଡଳୁ ଗଡୁରେ ଭରି ଦିଅନ୍। ବାବୁରେ, ଯେତେବେଳେ ସେନେ ଭରି ଦିଅନ୍, ଫେର୍ ମୋର ଗାଈ ଗୋରୁକେ ନୂଆଟା ତିଆରି ଦିଏ। ନବ ବୋଲେ ନୂଆ।
ନବ ବୋଲେ ନୂଆ, ଯେମିତି ତମକୁ କାଁ ବୋଲୁଛେ?
ହଁ।
କାଁ ଲାଗି ଚୁରେଇ କରି ନେଲେ ଗୋ?
ସେଟା ମତେ ବ୍ରହ୍ମା ଦିନେ ଟେଷ୍ଟ କଲେ ଗୋ।
ହେନ୍ତା ହେଲେ କହ ତମେ।
ବ୍ରହ୍ମା ଯେତେବେଳେ ମତେ ଦିନେ ଟେଷ୍ଟ କଲେ, ମୋର ଗାଈ ଗୋରୁକେ ନେଇକିରି ଲୁକେଇ ଦିଅନ୍, ଫେର୍ ନୂଆଟା ତିଆରି ଦିଏ, ଫେର୍ ଲୁକେଇ ଦିଅନ୍, ଫେର୍ ନୂଆଟା ତିଆରି ଦିଏ। ନାଇଁ, ନାଇଁ ବୋଇଲେ। ଇଟା ସେ ନା ବୋଇଲେ।
ସେତେ
କିଏ? ଆଗ ଦ୍ୱିତୀୟ ଗୋବତ୍ସ ବ୍ରହ୍ମା ହାରିଲେ, କମଣ୍ଡଳୁ ମଧ୍ୟ ନେଇ ଭରିଲେ। ଆଗ ନବ ଗୋବତ୍ସ ମୁଁ ତିଆରି କଲି।
ସତେ।
ହେଲେ ବ୍ରହ୍ମା ଦେଖି ବୋଲେ ଅନ୍ୟାୟ କଲି ଯେ ଗୋବିନ୍ଦ ନାମ ସେ ଦେଲେ।
ହଁ, ହଁ।
ଇଟା ସେ ଗୋବିନ୍ଦ ନ କରି ପାରବା ବୋଇଲେ।
ହେନ୍ତା
ହେଲେ ଗୋବିନ୍ଦ ନାମ ସେ ଦେଲେ।
ହଏ, ହଏ।
ଆଗ ଇଟା ଭାଗବତ ରସ ମୁକ୍ତି ଜ୍ଞାନ ତତ୍ତ୍ୱ। ଇଟା ଭାଗବତ ରସ ମୁକ୍ତି ଜ୍ଞାନ ତତ୍ତ୍ୱ। ଆଗୋ ନଥ ପିନ୍ଧି ହେ ନବଧା ଭକ୍ତି ଅକ୍ଷରେ ଗୋ। ଦୁଇଟା ଗୋବିନ୍ଦ ଗଲା।
ହଁ, ହଁ।
ଗୁଟେ ଗୋମାତା ଦେଲେ।
ହଏ, ହଏ।
ଆଉ ଗୁଟେ ବ୍ରହ୍ମା ଦେଲେ।
ଆର୍ ଗୁଟେ କିଏ ଦେଇଛେ ଯେ କହ।
ମୁଇଁ ନାଇଁ ଜାନି।
ନାଇଁ ଜାନି ବୋଲେ ହେବା କା, ପଲଇ ନୁହେଁ ବା। ନାଇଁ ଜାନି ବୋଲେ ଡରେଇ ଦବୁ ବୋଲୁଛ।
ଆମର ଘରକେ ଦେଖତେ ମାନେ ପଲ ବଲବାଟା।
ତମର ଘରଟା?
ହଁ।
ଓ ପଲ ଗୋ ମାର କୁହା ଛତି। କୁହିଲା ନ ତମର ଛତି।
ମୋର ମାମୁ ଘନେ ଥାଇକି ଦେଖ ତ ରୁବା।
କେନ୍ତା ତମର ମାମୁ ଘର?
ମୋର ଚନ୍ଦ୍ରସେନା ମାମୁ।
ତମର ମାମୁ ନାଇଁ ନ ଗୋ ବା।
ଶୁଇ ପଡୁଛନ୍।
ତମେ ଯାଇକିରି ଫୁଟି ଫୁଟି ଶୁଇଲ ଯେ।
ଶୁଇଲୁ ଯେ ଏଇଟା।
ଏ ପିଲା, ଆଉ ଗୋଟେ ଗୋବିନ୍ଦ ନାମ କିଏ ଦେଲା?
କହ, କହ।
ଶୁଣ, ତମର କାନେ ଟିକେ ଜଡ଼ା ତେଲ ଦିଅ।
କହ ଗୋ ପିଲା, ତମେ ତ।
ଆଗ ତୃତୀୟ କାଳିଆ ନାଗ ଦଳିଲି, ଗୋବିନ୍ଦ ନାମ ସେ ସ୍ଥାନେ ପାଇଲି।
ଏ ତିନି ଗୋବିନ୍ଦ ଦଶମ ସ୍କନ୍ଧେ ହେଲେ ଲେଖା ହୋଇଅଛି ଭାବର ବନ୍ଦେ ଯେ ଲେଖିଲେ ଜ୍ଞାନ ଲଗାଇ। ଜଗନ୍ନାଥ ଦାସ ଲେଖିଦେଲେ ଜ୍ଞାନ ଲଗାଇ। ହେଥିଲାଗି ଏକାଦଶ ସ୍କନ୍ଧ ମଙ୍ଗଳାଚରଣେ, ଏ ଭାଇ ଟୁନୁ, ହେଥିଲାଗି ଏକାଦଶ ସ୍କନ୍ଧ ମଙ୍ଗଳାଚରଣେ ଏ ତିନି ଗୋବିନ୍ଦ ଖାଇ ମକରନ୍ଦ। ହେ ଶ୍ରୀରାମ ଖୋଜେ ସେ ସ୍ୱାଦ ଗୋ। ସେଥିଲାଗି ମୋର ନା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି
ରାଧେ।
ହେଲେ ତରିଲେ ବ୍ରଜ ନାରୀ। ମୋର ନାଁ ଜପି କରି ବ୍ରଜ ନାରୀ ମାନେ ତରିଗଲେ।
ହଁ ହଁ ହଁ।
ହେଲା କିନି?
ହେଲା ଗୋ ବାବୁ।
ଏ ବାବୁ ଟୁନୁ, ହେଲା କିନି ପଚର।
ହେଲା କି ଗୋ?
ହେଲା ହେଲା।
ହେଇছে ବୋଲେ ଆମେ ବି ପଚରାମା, ଉତ୍ତର ଦେଇ ପାରବେ କାଁ ପଚର।
ହେଟା ତ ହେଇ ନାଇଁ ପାରେ।
ଆମେ ବି ପଚରାମୁ।
ହଗୋ, ଆମେ ସିନା ନାଇଁ ଜାନି କରି ପଚରନ ପଚରନ କଥାଟେ ପଚରେଇ ଦେଲୁ, ତମେ ବି ଆମର ଘରକେ ଆସିକରି ପଚରା ବାଟ ଦେଖ, ତମର କେଡ଼େ ନଟଖଟିଆ ବରଦୁଷ୍ଟିଆ ପିଲା ଯେ।
ନାଇଁ ଗୋ, ତମେ ଖାଲି ନାରୀ ମାନେ ନ ଖାଉଛ, ଆମେ ଆର୍ ପୁରୁଷ ମାନେ ଖାଉଛୁ ଖାଲି।
କିଏ ଦେଖିଛେ?
ହେଲେ ବାବୁରେ, ପ୍ରଶ୍ନ ପଚାରିମା। ଆରେ ମାହି ଗୋ ରସଲତା ଗୋ, ରସଲତା ଗୋ, ରସଲତା।
ହଁ ହଁ, ଆଗୋ ଲିଟି ବାବୁ।
ମୁଇଁ ପ୍ରଶ୍ନଟେ ପଚାରୁଛେ, କହିବ ସେ କଥା।
ନାଇଁ କହିଲେ କାଣା କରବ କା?
ତମେ ତ ଯେନ୍ତା ଦିଶୁଛ ଯେ କି ନି, ନଜର ଲାଗିଯିବାରେ ସୁନା।
ନାଇଁ ଲୋକ।
ମା କସମ, ରିଏଲି ପୁରା ମସ୍ତ ଦିଶୁଛ।
ହଁ।
ବିଶ୍ୱାସ କର।
ନାଇଁ କହ।
ଏ ମୁଇଁ ପ୍ରଶ୍ନଟେ ପଚାରୁଛେ, କହିବ ସେ କଥା। ମାଇ ଗୋ ମୋ ରସଲତା ଗୋ, ରସଲତା। ଆଗ ମାଇ।
ହେ ଗୋ।
ଏ ମାଇ ଗୋ ମୋ ରସଲତା ଗୋ, ରସଲତା ଗୋ, ରସଲତା। ଏ ମାଇ ଗୋ ମୋ ରସଲତା ଗୋ, ରସଲତା ଗୋ, ରସଲତା। ମୁଇଁ ପ୍ରଶ୍ନଟେ ପଚାରୁଛେ, କହିବ ସେ କଥା। ମୁଇଁ ପ୍ରଶ୍ନଟେ ପଚାରୁଛେ, କହିବ ସେ କଥା। ମାଇ ଗୋ ମୋ ରସଲତା ଗୋ, ରସଲତା। ମାଇ ଗୋ ମୋ ରସଲତା ଗୋ, ରସଲତା। ଏ ପିଲା, ଏ ବାବୁ, ପ୍ରଶ୍ନ କାଣା ପଚାରୁଛେ, ମା ମାନଙ୍କ ଟିକେ ମନ ଧ୍ୟାନ ଦେଇକିରି ଶୁଣ। ମୋର ଦେଶୀ ମୁଣ୍ଡାର ମୋର ଗୁରୁଜନ, ମୋର ବରିଷ୍ଠ ଆଜ୍ଞା ମାନେ ଶୁଣ। ଆଗ ମାଇ, ମାଇ ଗୋ ମୋର ଶୁଣ କଥାଟେ, କରୁଛେ আমি ପ୍ରଶ୍ନ ଗୁଟେ ଗୋ, କରୁଛେ আমি ପ୍ରଶ୍ନ ଗୁଟେ। ହେଲେ କାଣା ପଚାରିମି ଟୁନୁ? ଯେତେବେଳେ ବାବୁରେ ରାଧା ଓ କୃଷ୍ଣ ଛୋଟ ବେଲେ ବିବାହ ହେଇଥିଲେ ହୋ।
ଛୋଟ ବେଲେ ବିହା ହେଇଥିଲେ।
ଛୋଟ ବେଲେ ବାଲ୍ୟ ବିବାହ ହେଇଥିଲେ। ଆଗ ମା ମାନେ, ଛୋଟ ବେଲେ ରାଧା କୃଷ୍ଣ ବିବାହ ହେଇଥିଲେ, ଏଇଟା ଛୋଟ ବେଲର କଥା। ଆଗ ମାଇ,
ଗୋ।
ତମକୁ আর ମତେ କିଏ ବିହା କଲା ସେ ବାଲ୍ୟ କାଳରେ, ତାର ନାଁ କହେବ।
ହଁ, ହଁ।
ହଁ ଭାଇ, ଆଗ ମାଇ।
ହଏ ଗୋ।
ତମକୁ ଆର୍ ମତେ କିଏ ବିହା କଲେ, ତାଙ୍କ ନାଁ କହେବ।
ହଁ ଗୋ, ଏ ଛୁଆ ବେଳର କଥା ମୋର ଶୁଣି ନାଇଁ ହେବା।
ରାଧା କାଏଁ ଯେ ବାହାରିଛ? ହେଲେ ବାବୁରେ, ତମକୁ ଆର୍ ମତେ କିଏ ବିହା କଲେ?
ହଁ, ହଁ।
କେନ୍ ବେଦୀରେ ବିହା କରିଥିଲେ?
ହଏ, ହଏ।
ସେ ବେଦୀର ନାଁ ବି କହେବ। କେନ୍ ଚାଉଳରେ ବନ୍ଦାପନା କଲେ, ସେ ଚାଉଳ ନାଁ ବି କହେବ।
ସତେ କାଁ?
ଟିକେ ଆଜ୍ଞା, ଆପଣଙ୍କର ଅର୍ଗାନ ଟିକେ କମ୍ କରିଦିଅନ୍ତୁ ଟିକେ। ହଏ, ଟିକେ ଅର୍ଗାନ ଟିକେ କମ୍ କରିଦେବେ ସାର୍। ତମକୁ ଆର୍ ମତେ କିଏ ବିହା କଲେ, ତାର ନାଁ କହେବ।
ହଁ, ହଁ।
କେନ୍ ବେଦୀରେ ବିହା କରିଥିଲେ, ବେଦୀର ନାଁ କହେବ।
ହଁ, ହଁ। ହଁ, ହଁ।
କେନ୍ ଚାଉଳରେ ତମକୁ ଆମକୁ ବନ୍ଦାପନା କଲେ, ତାଙ୍କ ନାଁ କହେବ।
ହଏ, ହଏ।
ଇ କଥା ତ ଦେଲେ ଗୋ କର ସୁରତା, ଇ କଥା କହେଲେ ଗୋ ମୁଇଁ କର୍ମି ସୁରତା। ମାଇ ଗୋ ମୋର ରସଲତା ଗୋ ରସଲତା, ଏ ମାଇ ଗୋ ମୋର ରସଲତା ଗୋ ରସଲତା। ମୁଇଁ ଏନ୍ତା ବାଣୀ କାହିଁ ନି ଦେଖି, ମୁଇଁ ଏନ୍ତା ବାଣୀ କାହିଁ ନି ଦେଖି।
ଏଭାରେଜ ବଲଲା ତ।
ଇଆଡ଼େ ମୋର୍ ବବା ମାନେ ବଇଛନ୍, ମୋର୍ ବରିଷ୍ଠ ଆଜ୍ଞା ମାନେ ବଇଛନ୍, ସେନକେ ଯାଉଛ ଆରୁ।
ଆର୍ ତମର ବବା ମାନେ ଦେଖୁଛନ୍ ଡୁଙ୍ଗି ଡୁଙ୍ଗି, ଭଲ ହଉଛେ।
ତ ବାବୁରେ, ଏ ପିଲା, କିଏ ବିହା କଲା?
ବେଶ ବେ।
କେନ୍ ବେଦୀରେ ବିହା କଲେ? କେନ୍ ଚାଉଲରେ ବନ୍ଦାପନା କଲ?
ବେଶ ବେ।
ଇଟା ତ ଗଲା।
ଗଲା।
ଆଗ।
ହଏ, ହଏ।
କୃଷ୍ଣ ଯେନ୍ ବରାତ ଗଲେ, କେନ୍ ଭୁଜି ଦେଇଥିଲେ ଗୋ, କେନ୍ ଭୁଜି ଦେଇଥିଲେ? ଯେତେବେଲେ କୃଷ୍ଣ ଭଗବାନ ବରାତ ଯାଇଥିଲେ, ତୁମେ କେନ୍ ଭୁଜି ଖାଇବାକେ ଦେଇଥିଲ? ସେ ଭୁଜିର ନାଁ କାଏଁ ନା?
ଭୁଜି ନାଁ ପରେ କାଣା ଦିଆ ହବ? ଭାତ, ଡାଲି ଆର୍ ଶିକାର ତ ଦେଇଥିଲେ, ଫେର୍ ଆର୍ କାଣା ଦେବେ ସେ?
ଯେତେବେଲେ କୃଷ୍ଣ ବିହା ହେଇକରି ବରାତ ଆସଲେ, ତମେ କେନ୍ ଭୁଜି ଦେଇଥିଲ? ତମେ ଆରୁ ଆମେ ଯେତେବେଲେ ବିହା ହେନା, କେନ୍ ବଜା ବାଜିଥିଲା? ଏନ୍ତା ବଜା ନାଇଁ ବୋ, ଏଟା ପୁରାଣ ମଧ୍ୟରେ କହେବେ।
ପୁରାଣ ମଧ୍ୟରେ।
ହେଲେ କେନ୍ ବଜା ବାଜିଥିଲା? ସେ ଶଲା ବିଧା କିଏ ମାରିଥିଲା? ସେ ଶଲା ବିଧା କିଏ ମାରିଥିଲା? କହ ଗୋ ମୋର୍, କହ ଗୋ ମୋର୍ ରସଲତା ଗୋ ରସଲତା। ଏ କହ ଗୋ ମୋର୍ ନାରୀ ବୋଲା ଗୋ ନାରୀ ବୋଲା। ସେ ମଉଲା ଭାର ଫେର କିଏ ଆନିଥିଲା?
ପିଟି ଦେବାର କଥା।
ଶଲା ବିଧା କିଏ ମାରିଥିଲା?
ହଏ, ହଏ।
ପୁରାଣ ମଧ୍ୟରେ ପ୍ରମାଣ ଦବ।
ସତେ କାଁ?
କି ଖରାପ କହିଛେ ଆଜ୍ଞା ମାନେ? ରାଧା କୃଷ୍ଣ ଯେତେବେଲେ ବିହା ହେଲେ, ମୋର୍ ମା ମାନେ ଖାଲି ହସି ଦଉଛନ୍।
ହସି ଦେଲେ ନାଇଁ ହୁଏ।
ଠିକ କହିଲୁ ଗୋ, ବୁଆ ବି ନାଇଁ ବଲବା ନା।
ଶାଢ଼ୀ ବି ଚିରି ହେଇଯାଉଛି। ହନ୍ଦଲେଇ ହେମି।
ହେଲେ ଇଥିର କଥା ଟିକେ ମୋର ଏ ଦେଶୀ ମୁଣ୍ଡାରେ ପ୍ରମାଣ ଦିଅ।
ନନି ଲୋ, କେନ୍ତା କରବାର ବନି?
ଏ ମା, ମତେ 50 ବର୍ଷ ହେଲା, କିଏ ମନ କରବା ପୁତା? 50 ବର୍ଷ ହେଲା ମା। ନାଇଁ ହେବା। ହେଲେ ଏଇଟା ପ୍ରମାଣ ଦିଅ।
ସତେ କାଁ? ନନି ଲୋ, କେନ୍ତା କର୍ମା ଲୋ ବନି?
ତମେ ମାଇକ୍ରୋ ଥୁଇ ଦିଅ ଆର୍ କରଲେସ୍ ରଖ।
ତମେ ଜାନିଛ କି?
ଆମର ଇଚ୍ଛା।
ତମେ ଜାନିଛ କି ମୁଇଁ ବୁଝେଇଦେମି କହ ତ।
କହିଦେ ତ ବୋଲେ ଭଲ ଏକା କହିଦିଅ।
ପୁରାଣ ଫାରଲେ ବାବୁ ବେହୋସ ହେଇଯିବ।
ତମେ ଦୁଇ ନନ୍ଦା ଭାଉଜ କି ନି? ଇନେ ସେନେ ହେନେ ହେଲେ କାଁ ଭଲ ହେତା, ସେନକେ ଗଲେ କାଁ ଭଲ ହେତା, ହେନ୍ତା ହେଇଯିବ ମୋର ପ୍ରଶ୍ନରେ।
ହେଲା ଯେ। ଏ ନନି।
ସରଗଦମ ରହିଯିବେ, କହିଦିଅ।
ନନି ଲୋ, ହେତିଲାଗି କଥାରେ ଅଛି ଲୋ ବନି। ସହସ୍ରେ ବରଷ ପାଣିରେ ପଥର ସେକେଣ୍ଡେ ହେବା କଅଁଳ। ସହସ୍ରେ ବରଷ ପାଣିରେ ପଥର ସେକେଣ୍ଡେ ହେବା କଅଁଳ। କଜଳ ସହିତେ ରଙ୍ଗକୁ ଗଳିଲେ ସେ କି ହେବ ଉଜ୍ଜଳ।
ହଁ ଗୋ।
ବାବୁ, ବରଷ ବରଷ ଧରିକରି ଗୋଟେ ପୋଖରୀରେ ଯଦି ଗୋଟେ ପଥରକେ ଯଦି ପକାମା ବୋଇଲେ ଆମେ କେବେ ହେଲେ ସେଟା ତରଲିବା କା କହ ତ?
ହଁ।
ନାଇଁ ତରଲି।
ହଏ ଗୋ।
ହେଁ?
ହଁ।
ବାବୁ ଗୋ। ଆର୍ ପାନିରେ ଯଦି କଜଲ ଗୁରମା ବୋଇଲେ କଲିଆ ହେଇଯିବା। ହେବା କି ନାଇଁ କହ ତ? ସଫା ରହେବା କା ପାନି କେବେ?
ତମେ ଖିଜା ଖୁଜି ନାଇଁ କର, ମୁଇଁ ଯାହା ପଚରିଛେ ମୋର ଉତ୍ତର ଦିଅ।
ଆମେ କହିଲେ ଖିଜି ପକାସ।
ତମେ ଖିଜୁଛ?
ଆମେ ଖିଜମୁ।
ହଁ।
ଏ ନନି, ସେଥିଲାଗି କହିଦେମା ତ। ସତେ ଲୋ ବନି। ଆର୍ ଝରମର ଝରି ଆସିଲା।
ଗାରେ ଗାରେ।
ଆର୍ ପୁରୁନି ବନ୍ଧର ପାନି କଲା ଟର ଟର।
ହେଇଯାଉ ନା ଦିନେ ଦିନେ।
ସତେ କାଁ?
କହ ଗୋ।
ଆଗୋ ପିଲା, ଆର୍ ପୁରୁନି ବନ୍ଧର ପାନି କଲା ଟର ଟର। ଆର୍ ଯମୁନା ଘାଟର ପାନି ଦିଶେ ଝଲମଲ।
ହଁ, ହଁ।
ଏ ମୋର ବାପ ଧନରେ, ମୋର ନୀଳମଣି ଗୋ, ମୋର ବେଣୁ ପାଣି ଗୋ, ତୁମର ମନକେ ଦେଇ ଶୁଣ ଧୀର ଧୀର।
ଏ ସୁନା, ତମେ ତ ଯେନ୍ତା ଦିଶୁଛ ଯେ ମନ ଖାଲି ତମକୁ ଖାଲି ଦେଖୁଥା, ଦେଖୁଥା, ଦେଖୁଥା ଡର ଲାଗୁଛେ।
ମା ଗୋ, ଦେଖୁଥ, ଭଲସେ ଦେଖ।
ବହୁତ ଡରି ଲାଗି ସବୁବେଲେ।
ହେନ୍ତା ଶିକ୍ଷା। ଆଗୋ, ଆଗୋ, କଥାଟେ କହେମି କାଁ?
କହ, କହ।
ତମେ ଥାଇକି ତୁମ ନନୀ ଏନ୍ତା ହଉଛନ୍। ଆର୍ ତମେ ନି ଥିଲେ ତୁମ ନନୀ କେନ୍ତା ହଉଥିବେ?
କେନ୍ତା ତମକୁ ଭଲ ଲାଗୁଛେ କହ ତ? ହେଲେ ମାମୁ, ଆର୍ ପୁରୁନି ବନ୍ଧର ପାନି କଲା ଟର ଟର ଗୋ। ଆର୍ ଯମୁନା ଘାଟର ପାନି ଦିଶେ ଝଲମଲ। ଆର୍ ପୁରୁନି ବନ୍ଧର ପାନି କଲା ଟର ଟର ଗୋ। ଆର୍ ଯମୁନା ଘାଟର ପାନି ଦିଶେ ଝଲମଲ ବା। ଏ ମୋର ବାପ ଧନରେ, ମୋ ନୀଳମଣି ଗୋ, ମୋର ବେଣୁ ପାଣି ଗୋ, ତୁମର ମନକେ ଦେଇ ଶୁଣ ଧୀର ଧୀର। ଏ ମୋର ବାପ ଧନରେ, ମୋ ନୀଳମଣି ଗୋ, ମୋର ବେଣୁ ପାଣି ଗୋ, ତୁମର କାନ ଦେଇ କରି ଶୁଣ ଧୀର ଧୀର। ନୁନି ଲୋ, ହେଲେ ଦିନେ କାଣା ହେଇଥିଲା ଜାନିଛ? କହିଦେବେ ତ। ଆର୍ ଅଷ୍ଟ ସଖା ସଙ୍ଗେ ଧରି ବାବୁ ଗୋ ଯମୁନାକୁ ଗଲୁ ଖେଲି। ଆର୍ ସୁବର୍ଣ୍ଣ କଣ୍ଢେଇ ଧରି ବାବୁ ଗୋ ବିବାହ କଲୁ ସର୍ବବଲି। ଆର୍ କୁଞ୍ଜବନରୁ ଆସିଲ ତୁମେ ଧୀର ଧୀର ଗୋ ନାଗର, ନାଗର ମୋର ନାଗର। ଆର୍ କୁଞ୍ଜବନରୁ ଆସିଲ ତୁମେ ଧୀର ଧୀର ଗୋ ନାଗର, ନାଗର, ନାଗର ମୋର ନାଗର। ଏ ମୋର ବାପ ଧନରେ ମୋ ନୀଳମଣି ଗୋ, ମୋର ବେଣୁ ପାଣି ଗୋ, ତୁମର ମନ ଦେଇ କରି ଶୁଣ ଧୀର ଧୀର। ଏ ମୋର ବାପ ଧନରେ ମୋ ନୀଳମଣି ଗୋ, ମୋର ବେଣୁ ପାଣି ଗୋ, ତୁମର ମନ ଦେଇ କରି ଶୁଣ ଧୀର ଧୀର।
କହ, କହ।
ନନି ଲୋ।
ଆଗୋ।
କାଣା ହେଲା ଜାନିଛ?
କାଣା ହେଲା? କଥାଟା ଟିକେ କହ ତ ଫେର ବାରେ।
ମୁଇଁ କହି ଦଉଛେ, ତୁମର ମନ ଧ୍ୟାନ ଦେଇକରି ଶୁଣୁଥ।
ହଁ।
ଏ ନନି, ଆମେ ଯେନ୍ତା ଅଟକେଇ ଦଉଥିନା, ଛେକୁଥିନା, ପିଲା ଆମକୁ ବି ରିସେଇ କରି କଥାରେ ପାରେ ପାରେ କହିଦିଅ ବୋଲେ।
ଟିକେ ବୁଝେଇ ଦିଅ।
ବୁଝେଇ ଦଉଛେ। ହଁ। ମୁଇଁ ତମକୁ ବୁଝେଇ ଦଉଛେ, ତୁମର ମନ ଧ୍ୟାନ ଦେଇକରି ଶୁଣୁଥ। ହଁ। ଦିନେ ବାବୁ ଅଷ୍ଟସଖୀ ମୋର ସଙ୍ଗତରେ ଧରିକରି ମୁଇଁ ଯମୁନା କୂଳକୁ ଖେଲି ଗନି। ଯେତେବେଲେ ସେନେ ଧୂଲି ବାଲିର ଘର ବନେଇ କରି ଯେତେବେଲେ ଖେଲୁଥିଲୁ, ସେ ସମୟରେ କୃଷ୍ଣଚନ୍ଦ୍ର ଭଗବାନ ଅଛନ୍ତି ନଟଖୁଟିଆଟା। ସତ୍ୟ କି ନାଇଁ କହ ତ?
ମୁଇଁ ତ ନଟଖୁଟିଆଟା ଗୋ।
ସେ ଟାଇମରେ କୁଞ୍ଜବନରୁ କୃଷ୍ଣଚନ୍ଦ୍ର ଭଗବାନ ହଲି ଢୁଲି ଆସୁଥିଲେ। ଯେନ୍ତା କରି ସେ ଧୂଲିର ଘରକେ ବନେଇ କରି ଖେଲମୁ ବୋଇଲେ ନାଇଁ ନନି, ପିଲା ଭାଙ୍ଗି ଦିଅ।
ଖାଲି ଆମର ଘରକେ ନ ଭାଙ୍ଗ।
ଯେତେବେଲେ ଆମର ଘରକେ ଭାଙ୍ଗି ଦିଅ, କେନ୍ତା ହେଲା ଜାନିଛ?
କେନ୍ତା ହେଲା?
ଆମର ଧୂଲି ଘର ଭାଙ୍ଗି ଦେଲ। ବାବୁ ଗୋ ବାନ୍ଧିଲୁ ହସ୍ତକେ ତୋର।
କହ, କହ।
ଆମର ଧୂଲି ଘର ଭାଙ୍ଗି ଦେଲ। ବାବୁ ଗୋ ବାନ୍ଧିଲୁ ହସ୍ତକେ ତୋର। ଆର ଅନ୍ତର ବେଦୀ ଉପରେ ବାବୁ ଗୋ ବସିଲୁ କରି। ଆର ତହୁଁ ନାରଦ ଆସିଲେ। ବାବୁ ଗୋ ତୁମର ଆମର ବିବାହ କଲି। ଆର୍ ଧରାଇଲେ ଧୂଲିର ଚାଉଲ ମୋର ନାଗର, ନାଗର ମୋର ନାଗର। ଆର୍ ବନ୍ଦାଇଲେ ଧୂଲିର ଚାଉଲ ମୋର ନାଗର, ନାଗର ମୋର ନାଗର।
ତମର ଯୌତୁକ ସାମାନ ଧର। ନାଇଁ ସରକାର ବାବା। ଏଇଟା ହେନ୍ତା କରି ବିହା କରୁଥିଲେ।
ନା ଗୋ ମା ମାନେ, ଡଁଡ଼ ଭଲ ଲାଗୁଛେ ତ? ଯାହା ବି ହଉ, ହେଲା ମା। ଆଗୋ! ଆଉର କାଣା ହେଲା କହ।
ବାବୁ, ଆଗୋ ପିଲା, ଆର ବନ୍ଦାଇଲେ ଧୂଲିର ଚାଉଲ ମୋର ନାଗର, ନାଗର ମୋର ନାଗର। ଏ ମୋର ବାପ ଧନରେ, ମୋ ନୀଳମଣି ଗୋ, ମୋ ପାଣି ଗୋ, ତୁମର ମନକେ ଦେଇ ଶୁଣ ଧୀର ଧୀର।
ତମେ ଯେନ୍ତା ହେଇ ମରି ଯାଉଛ।
ସୁନ୍ଦରା ଲୋକେ ଦେଖିକରି
ଲୋକ ମତେ ଭଲ ଭଲ ବି କହ ତ।
ଏଟା ଖାଇ ଦେଖବାର ଶିଖୁଛେ। ଭଲ ରାତି ବିତି ଯାଇଥିମି କେନାଡ଼େ, ଶାଢ଼ୀ ଲାଗିଯିବା। ଦେଖି ପାରମି?
ହେଲେ ବାବୁ,
କେନ୍ ବେଦୀରେ ବିହା କଲେ?
ଅନ୍ତର ବେଦୀରେ ବିହା କରାହେଇଥିଲା।
ସେ ବେଦୀର ନାଁ ହେଲା?
ଅନ୍ତର ବେଦୀ।
କିଏ ବିହା କଲେ?
କିଏ ବିହା କଲେ?
ହଁ।
ନାରଦ ବିହା କଲେ। ନାରଦ ମୁନି।
ଚୁପ ରହ। ହଁ, କିଏ କିଏ?
ଅନ୍ତର ବେଦୀ ହଉଛି, ବେଦୀର ନାଁ ହଉଛି ଅନ୍ତର ବେଦୀ। ଯେତେବେଳେ ବିବାହ କଲେ, ପୂର୍ବ ଦିଗ ଆଡ଼େ ଆମର ମୁହଁ ହେଇଥିଲା। ନାରଦ ମୁନି ଆସିକରି ବିବାହ କଲେ ନନିଲ। ତାପରେ କାଣା ହେଇଥିଲା ଜାଣିଛ?
କାଁ ହେଇଥିଲା?
ଯେତେବେଳେ ବିବାହ ହେଇ ଆସିଥିଲ, ତମ ପକ୍ଷରୁ କେତେ ଜଣ ଆସିଥିଲେ କିମ୍ବା ଆମ ପକ୍ଷରୁ କେତେ ଜଣ ଯାଇଥିଲେ? ଯେତେବେଳେ ବିବାହ କରି ଆସିଥିଲ, ଖାଇବାକେ କାଣା କାଣା ଦେଇଥିଲେ? କେନ୍ ପୁରାଣର କଥା।
ଖାଇବାକେ କାଣା ଦେଇଥିଲ?
ହଁ, ବାଦ୍ୟ କାଣା ବାଜିଥିଲା?
କେନ୍ ବାଜନା ବାଜିଥିଲା?
ଶଳା ବିଧା କିଏ ମାରିଥିଲା?
ମଉଳା ଭାର କିଏ ଆଣିଥିଲା?
ହଁ, ବାବୁ ଗୋ, ହେନ୍ତା ତୁମର ମନ ଧ୍ୟାନ ଦେଇକରି ଶୁଣୁଥ। ଆର ଅଷ୍ଟ ସଖା ବରଯାତ୍ରୀ ବାବୁ ଗୋ, ଅଷ୍ଟ ସଖୀ କନ୍ୟା ଯାତ୍ରୀ। ଆର ଅଷ୍ଟ ସଖା ବରଯାତ୍ରୀ। ବାବୁ ଗୋ, ଅଷ୍ଟ ସଖୀ କନ୍ୟା ଯାତ୍ରୀ। ଆର ଅବିବାହୀ ଯେତେ ସଖୀ ବାବୁ ଗୋ, ଫିଟାଇଲେ ହସ୍ତ ଗଣ୍ଠି। ହେ ନନିଲ, ଶଳା ବିଧା କିଏ ମାରିଥିଲା ବୋଲି କହୁଥିଲ?
କାଁ ବୋଲ, କାଁ ବୋଲ?
ଶଳା ବିଧା କିଏ ମାରିଥିଲା?
ଶଳା ବିଧା କିଏ ମାରିଥିଲା?
ବହୁତ ସବୁ ଅଜି କାଁ କରୁଛ?
ଏଇଟା କିଏ ରଖି ପାରବା? ଗେଷ୍ଟିଂ ବେମାର ହେବା, କିଏ ପଇସା ଦବା? କହ ଗୋ।
ବିଧା ମାଇଲା ସୁବଳ ନାଗର ନାଗର ନାଗର। ଶଳା ବିଧା ମାଇଲା ସୁବଳ ନାଗର ନାଗର ନାଗର। ଏ ମୋର ବଦନରେ ମନିର ମଣି ଗୋ, ବର୍ତ୍ତନ ପାଣି ଗୋ, ତୋର ବଚେ ତୋରା ତୋରା ତୋରା। ବାବୁ ଗୋ।
ବୋଲେ ଶଳା ବିଧା କିଏ ମାରିଥିଲା?
ଶଳା ବିଧା ସୁବଳ ମାରିଥିଲେ, କିମ୍ବା ତମର ଆଡୁ ବି 8 ଜଣ ଆସିଥିଲେ ବରାତି, ଆମର ଆଡୁ ବି 8 ଜଣ ଯାଇଥିଲେ।
ବୋଲେ 8 8 ଜଣ ଯାଇଥିଲେ।
8 8 ଜଣ ଆସିଥିଲେ।
ତମର ଆଡୁ 8 ଜଣ, ଆମର ଆଡୁ 8 ଜଣ।
ହଁ।
ଶଳା ବିଧା କିଏ ମାରିଥିଲା?
ସୁବଳ ମାରିଥିଲେ।
ସୁବଳ।
ହଁ। ତାପରେ କାଣା ହେଇଛି ଜାଣିଛ?
କାଣା ହେଇଛି?
ଆର ଦହି ଦୁଗ୍ଧ ଛେନା ପନା ବାବୁ ଗୋ, ହୋଇଥିଲା ଭୋଜି ଖାନା। ବଟୁ ମଉଲାଣିଲେ ଆରେ ହଇ ଗୋ ମୋର ନନ୍ଦର କାହ୍ନା। আর ବୀଣା ବାଦ୍ୟ ବାଜିଥିଲା।
କେନ୍ ବାଜନା?
ବୀଣା ବାଦ୍ୟ। କାଲି ଯେନ୍ ସରସ୍ୱତୀ ପୂଜା ନାଇଁ ହେଲା, ତାକର ବାଦ୍ୟ କା ବାଜିଥିଲା, ଯେନ୍ ବୀଣା ନାଇଁ ଧରିଥିଲେ, ହେ ବୀଣା ବାଦ୍ୟ କା ବାଜିଥିଲା। କାଁ କେନ୍ତା କରି ବଜେଇଥିଲା ଗୋ ପିଲା? କେନ୍ତା କରି ବଜେଇଥିଲା? ହାୟ ହାୟ।
ବୋଲେ ବୀଣା ବାଦ୍ୟ ବାଜିଥିଲା।
ହଁ।
ବାବୁରେ ମାଟୁ, ଦୀର୍ଘ ବହୁତ ଦିନର କଳାକାର।
ହଁ।
ଆମେ ମାନେ ଜନ୍ମ ନେଇ ହେଇଥିମୁ, ଆଜି ମାଟୁ ଆଜ୍ଞା ଆମକୁ ନଚଉଛନ୍। ବହୁତ ବହୁତ ଗୁଡ଼େ ଖୁସିର କଥା।
କେନ୍ତା କରି ବଜେଇଥିଲା ଗୋ ପିଲା?
ହଁ, ହଁ। କହିଦିଅ। ହଁ, ହଁ। ହଁ, ହଁ।
ମୋର୍ ନା କାଏ ନା ଯେ?
ହେଲେ ବାବୁ ଗୋ, ଆର୍ ହରିବଂଶ ଦେଖ ଯାଇ। ଆରେ ହଇ ଗୋ ମୋର୍ ନନ୍ଦର କାହ୍ନା। ଆର ଅଧମ ବିପିନ ଜଣେ କର ଗୋ ନାଗର, ନାଗର, ମୋର ନାଗର। ଆର ଅଧମ ବିପିନ ଜଣେ କର ଗୋ ନାଗର, ନାଗର, ମୋର ନାଗର। ଏ ମୋର ବାପ ଧନରେ ମନିର ମଣି ଗୋ, ମୋର ମନକେ ଦେ ଶୁଣ ଧୀର ଧୀର। ଏ ମୋର ବାପ ଧନରେ ମନିର ମଣି ଗୋ, ମୋର ମନକେ ଦେ ଶୁଣ ଧୀର ଧୀର। ହେଲା କି ନାଇଁ ଗୋ ପିଲା?
ହେଲା, ହେଲା, ହେଲା।
ହେଲା ତ?
ହଁ।
ଏ ନନି, ହେଲା ବୋଲେ ତମେ ଫିରି ଯ ଗୋ ପିଲା।
ଆଜି ନାଇଁ ଯାଉ।
ଆଜି ନାଇଁ ଯ।
ଆଜି ରୁହାତି।
ଆଜି ରୁହାତି।
ଆର୍ ଖାଇ ପିଇ କରି ଶୁଆତି।
ହେନ୍ତା ନାଇଁ ଗୋ ବାବୁ। ଏ ଆରୁ ଏନ୍ତା କଥା ମତେ ନାଇଁ କହନ ହଏ ଗୋ ବେଣୁ ପାଣି।
ତୁମ ରସେ ରସେ ମୁଇଁ ଆରେ ରସି ଗଲିନ ହୋଏ ଗୋ ରାଧା ମାଇ।
ଏତେ ଅଛନ୍ଦା ବନ୍ଧା।
ଘାଟି ହଉଛେ।
କାହା ଲାଗି ରେ ପିଲା?
କାଁ ବୋଲଛୁ? ମରିଯିମି।
ଆହ ମାଟୁ ଆଜ୍ଞା।
ଏତେ ଅଛନ୍ଦା ବନ୍ଧା ରାତି ବୁଲୁଛୁ ପିଲା, ତୋତେ କାଁ ନାଇଁ ଜାନି। ଆର୍ ଭାଗ ଭାଗ ପିଲାରେ ତୁଇ ହେଉଛ ଗଲା, ଛୋଟ କାମ କରୁ କେନ୍ତା ବଡ଼ ଘରର ପିଲା। ଆର୍ ଭାଗ ଭାଗ ପିଲାରେ ତୁଇ ହେଉଛ ଗଲା, ଛୋଟ କାମ କରୁ କେନ୍ତା ବଡ଼ ଘରର ପିଲା। ମଦନ ମୋହନ ଆଗ ବାପ ଧନ ମୁଇଁ ତ ବଡ଼ ଘର ନନୀ।
ତୁମେ ବଡ଼ ଘର ନନୀ।
ହଏ।
ଆର୍ ମୁଇଁ ହେଲେ କାଁ ଛୋଟ ଘରର ଗାଁ ବୁଆ।
ବଡ଼ ଘର ବେଲେ କେନେ ଯାଇଛୁ? ବଡ଼ ଘର ବେଲେ କେନେ ଯାଇଛୁ ବେ?
କେନ୍ଟା ବୁଆ?
ପତର ଫୋଡ଼ି।
ଠିକ କହୁଛେ। ହେଲେ ମୁଇଁ ତୁମର ରସେ ରସେ ମୁଇଁ ଆରେ ରସି ଗଲିନ ହୋଏ ଗୋ ରାଧା ମାଇ।
ସତେ କାଁ ଗୋ ବାବୁ?
ହଁ।
ଏ ଆରୁ ଏନ୍ତା କଥା ମତେ ନାଇଁ କହନ ହୋଏ ଗୋ ବେଣୁପାଣି। ଏ ଆରୁ ଏନ୍ତା କଥା ମତେ ନାଇଁ କହନ ହୋଏ ଗୋ ପାଣି।
ଏ ତ ରସେ ରସେ ମୁଇଁ ରସି ଗଲିନ ହୋଏ ଗୋ ରାଧା ମାଇ। ନା ଗୋ ମା, ମୁଇଁ କାଁ ବୋଇଲି ଗୋ ମା ମାନେ? ମୋର୍ ଡେନା ଧରିକିରି ଫିକି ଦଉଛ ତୁମେ।
କାଁ ବୋଇଲ? ଟିକେ ବିବେକ କର, କେନ୍ତା କଥାଟେ କହିଲ ମୋର ବୋହୁକେ ଯେ। ମୁଇଁ ଅଛେ ଧାଙ୍ଗରି ଧାଙ୍ଗରି ଛାଡ଼ିଦେମି। ହଁ? ଏଡ଼େ ଅନ୍ୟ ଦୁନିଆରେ ଅଛନ୍ ଯେ।
ତୁମ ରସେ ରସେ ମେ ରସି ଗଲୁନ ହୋଏ ଗୋ ବାଣୀ ନନୀ।
ଏତେ ଅଛନ୍ଦା ବନ୍ଧା ରାତି ବୁଲୁଛୁ ପିଲା, ତତେ କାଁ ନାଇଁ ଜାନି।
ଏ ପିଲା ମାଟୁ, ତୋର ଲାଗି ଏଇଟା।
ହେଲେ ବାବୁ ଗୋ, ତମ ଜୀବନ ଭୟକେ ଟିକେ ଲୋଭ ଅଛି କି ନାଇଁ ଗୋ ପିଲା?
ଦିନେ ଜନମ, ଦିନେ ମରଣ।
ସତ୍ୟ କାଁ?
ଜାଣା ହେଲେ ହେବା।
ସତ୍ୟ ଗୋ ପିଲା, ଆଶା ପରଦୁରି କେନ୍ତା ହାତ ପସଉଛୁ ଯେ ଜୀବନ କେ ତ ଲୋଭ ନାଇଁ। ଆର୍ ଗଲା ଘସି କେତେ କାନ୍ଦର ବଲି କରି, ଆର୍ ଖାଉଛ ନନ୍ଦର କହ୍ନେଇ। ଆଶା ପରଦୁରି କେନ୍ତା ହାତ ଦଉଛୁ ଯେ ଜୀବନ କେ ତ ଲୋଭ ନାଇଁ। ଆର୍ ଗଲା ଘସି କେତେ କାନ୍ଦର ବଲି କରି, ଆର୍ ଖାଉଛ ନନ୍ଦର କହ୍ନେଇ। ଆର୍ ଭାଗ ଭାଗ ପିଲା ଗଲା, ଛୋଟ କାମ କରି କେନ୍ତା ବଡ଼ ଘର ପିଲା। ଆର୍ ଭାଗ ଭାଗ ପିଲା ଗଲା, ଛୋଟ କାମ କରି କେନ୍ତା ବଡ଼ ଘର ପିଲା। ମଦନ ମଗନ, ଆଗ ବାପ ଧନ, ମଦନ ମଗନ, ଆଗ ବାପ ଧନ, ମୁଇଁ ତ ବଡ଼ ଘର ନନୀ।
ମନ ନାଇଁ କରବ। ଏ ମା, ମତେ ଟିକେ ହେନ୍ତା କର ତ, ମୋର୍ ଜୀବନ ହେଲା
ଭଲସେ ଚାଲ, ପୁଡ଼ି ପୁଡ଼ା ଯିବୁ ଦେ। ଚାଲ,
ଠିକ କହୁଛନ୍ ଗୋ, ମୋର୍ ସଖାକେ ଟିକେ ହେନ୍ତା କର। ତୁମ ରସେ ରସେ ଆମେ ରସି ଗଲୁ ହୋଏ ଗୋ ରାଧା ମାଇ। ତୁମ ରସେ ରସେ ଆମେ ରସି ଗଲୁ ହୋଏ ଗୋ ରାଧା ମାଇ।
ନନି ଲୋ।
ଏ ବାବୁ, ଏଇ ଆସ, ଆଜ୍ଞା ମାନେ କହୁଛନ୍, ତମେ ଢୋଲ ଧର। ଆସୁନ୍ ଆଜ୍ଞା, ଆସୁନ୍।
ଏ ନନି, ଇହାଦେ ଆମେ କଥାରେ ପଚରାମା, କହିପାରବେ କା ପିଲା? ପଚର ତ।
କାଁ ବଏଲା ଯେ ଗୋ?
କଥାଟେ ବି ପଚରାମି, ଇହାଦେ କହିପାରବ?
ତମେ ଯାହା ଜାଣିଛ, ଯାହା ଶିଖିଛ, ପଚର। ଯାହା ଜାଣିଛ, ଯାହା ଶିଖିଛ, ପଚର।
ସତ୍ୟ କାଁ? ହେନ୍ତାର ମୁଇଁ କଥାଟେ ପଚରୁଛେଁ, କହେବ ଗୋ ପିଲା।
କହ।
ଶ୍ୟାମ ସୁନ୍ଦର ହେ। ରଙ୍ଗା ଅଧର ହେ। ତୁମେ ଭାବ ବିନୋଦିଆ ହରି। ପ୍ରଶ୍ନର ଉତ୍ତର ଦେବ ବଂଶୀଧର। ପ୍ରଶ୍ନର ଉତ୍ତର ଦେବ ବଂଶୀଧର। ଏ ମୁଇଁ ଶୁଣୁଥିମି କାଏନ ପାରି। ତୁମେ ଭାବ ବିନୋଦିଆ ହରି।
ବାବୁ ମୁଇଁ ତମକୁ ଇହାଦେ ପଚରୁଛେ କଥାଟି, ତମେ ମୋର ପଚାରିବାର ପ୍ରଶ୍ନର ଉତ୍ତର ମତେ ଫିରାବ ଇହାଦେ।
ମାଇ। କହ ଗୋ।
ଶ୍ୟାମ ସୁନ୍ଦର ହେ, ଶ୍ୟାମ ସୁନ୍ଦର ହେ, ରଙ୍ଗା ଅଧର ହେ, ତୁମେ ଭାବ ବିନୋଦିଆ ହରି। ଶ୍ୟାମ ସୁନ୍ଦର ହେ, ରଙ୍ଗା ଅଧର ହେ, ତୁମେ ଭାବ ବିନୋଦିଆ ହରି। ପ୍ରଶ୍ନର ଉତ୍ତର ଦେବ ବଂଶୀଧର, ପ୍ରଶ୍ନର ଉତ୍ତର ଦେବ ବଂଶୀଧର। ବାବୁ ଗୋ, ଆଗୋ ପିଲା, ଏ ମୁଇଁ ଶୁଣୁଥିମି କାଏନ ପାରି। ମୋର କରବାର ପ୍ରଶ୍ନର ଉତ୍ତର ଯଦି ତୁମେ ଫିରେଇ ପାରବ ବୋଇଲେ, ତାପରେ ତମକୁ କିଏ ଆସିଛ ବୋଲି ଆମେ ବିଶ୍ୱାସ କରମୁ। ଦୁହି ନଣନ୍ଦ ଭାଉଜ ଜାନିଛ। ଆର୍ ତୁମେ ଭାବ ବିନୋଦିଆ ହରି। ଶ୍ୟାମ ସୁନ୍ଦର ହେ, ଶ୍ୟାମ ସୁନ୍ଦର ହେ, ରଙ୍ଗା ଅଧର ହେ, ତୁମେ ଭାବ ବିନୋଦିଆ ହରି। ହେଲେ ନନି ଲୋ, କାଁ କରବ ବନି? ହେଲେ କାଣା ପଚରାମି ଆମେ ଜାନିଛ? ଖୁଲା ଖୁଲି ମତେ କହ ଗୋ ବାବୁ, ତୁମର ଏକୋଇଶିଆ କେବେ ହେଲା? କୃଷ୍ଣ ନାମ ତମକୁ କିଏ ଦେଲା ବାବୁ, କହେବ ଗୋ ନନ୍ଦର କଲା। ଖୁଲା ଖୁଲି ମତେ କହ ଗୋ ବାବୁ, ତୁମର ଏକୋଇଶିଆ କେବେ ହେଲା? କୃଷ୍ଣ ନାମ ତମକୁ କିଏ ଦେଲା ବାବୁ, କହେବ ଗୋ ନନ୍ଦର କଲା। ସବୁ କହିଦିଅ ଆଗ ବଂଶୀଧର, ନାମ ଦେଇଥିଲେ କହ କେତେ ଥର। ସବୁ କହିଦିଅ ଆଗ ବଂଶୀଧର, ନାମ ଦେଇଥିଲେ କହ କେତେ ଥର। ମତେ କହିବ ସବୁ ବିଚାରି। ଏ ନନି, ନନି ଲୋ।
ତମେ ହରନ କାହିଁକି ଚିପି ଦେସ? ତମେ ତ ଏନ୍ତା କର, ତୁ ଦେଖ, ଚିପି ଦଉଛ କାଁ କରି?
ନନି ଲୋ, ଯେତେବେଲେ କୃଷ୍ଣଚନ୍ଦ୍ର ଭଗବାନଙ୍କର ଏକୋଇଶିଆ ହେଇଥିଲା, ତାଙ୍କୁ କୃଷ୍ଣ ବୋଲି କରି ନାମ କିଏ ଦେଇଥିଲା? ଯଦି ନାମ ଦିଆ ହେଇଥିଲା, କେତେ ଥର ନାମ ଦିଆ ହେଇଥିଲା, କେନ୍ ଜାଗାନା ଦିଆ ହେଇଥିଲା, କିଏ କିଏ ଦେଖିଥିଲେ? ହେଲେ ଆର୍ ଗୁଟେ କଥା, କେନ୍ ରାଶି ଲାଗିଥିଲା, କେନ୍ ନକ୍ଷତ୍ର ଥିଲା, କେନ୍ ତିଥି ଥିଲା, କେନ୍ ବାର ଥିଲା, ହେଲେ କେନ୍ ପୁରାଣ କଥା ବି ଯେ ପୁରାଣ ପ୍ରମାଣ ଦେଇକରି କହବ।
ପୁରାଣ ଫାଡ଼ି କରି କହବ। ଛାଡୁ ନାଇଁ ନା ହେଲେ।
ହେଥିଲାଗି ବାବୁ ଗୋ, ମତେ କହେ ସବୁ ବିଚାରି। ବାବୁ ଗୋ, ଆଗୋ ପିଲା, ତୁମେ ଭାବ ବିନୋଦିଆ ହରି। ଶ୍ୟାମ ସୁନ୍ଦର ହେ, ଶ୍ୟାମ ସୁନ୍ଦର ହେ, ରଙ୍ଗା ଅଧର ହେ, ତୁମେ ଭାବ ବିନୋଦିଆ ହରି।
ନନି ଲୋ, ଆମର କହିବାର କଥା କହିବେ।
ହଁ, କାଁ ବୋଇଲା ଗୋ ମାଇ?
କା ବୋଇଲୁ? ଯେତେବେଳେ କୃଷ୍ଣଚନ୍ଦ୍ର ଭଗବାନଙ୍କର ଏକୋଇଶିଆ ହେଇଥିଲା, ତାଙ୍କୁ କୃଷ୍ଣଚନ୍ଦ୍ର ବୋଲି କରି ନାମ କିଏ ଦେଇଥିଲେ? ଯଦି ନାମ ଦେଇଥିଲେ, କେତେ ଥର ନାମ ଦେଇଥିଲେ? କେନ୍ ଜାଗାନେ ନାମ ଦେଇଥିଲେ? କେନ୍ ପୁରାଣର କଥା? କେନ୍ ରାଶି ଲାଗିଥିଲା? କେନ୍ ନକ୍ଷତ୍ର ଥିଲା? କେନ୍ ତିଥି ଥିଲା? କେନ୍ ବାର ଥିଲା? ଇ କଥା ମାନେ ଗୁଟ ଗୁଟ କରି ସବୁ କହ।
ସଖା, ଆଜି ତ ଏକୋଇଶିଆ ଉପଲକ୍ଷେ ଆମେ ଆସିଛୁଁ।
ହଁ ବିଲା।
ହେଥିଲାଗି ମୋର୍ ମାଇ ଏକୋଇଶିଆ ବାବଦରେ ମତେ ପ୍ରଶ୍ନ କରିଛନ୍।
ହଁ। ଆଚ୍ଛା, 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 ଆଚ୍ଛା।
କେନ୍ତା କର୍ମା?
କେନ୍ତା କର୍ମା ରେ ବୁଆ, ଆର ତୁଇ ନି ଭାବନୁ ଆଗକେ ପଛକେ ଝାଡ଼।
ତ ବାବୁରେ, କୃଷ୍ଣଙ୍କର ଏକୋଇଶିଆ କେବେ ହେଲା?
ହଁ, ହଁ। ବେଶ ବେ।
କେନ୍ ନକ୍ଷତ୍ର ଲାଗିଥିଲା?
ଲାଗିଥିଲା।
କେ ରାଶି ଥିଲା?
ଥିଲା।
କେନ୍ ବାର ଥିଲା?
ବେଶ ବେ।
କୃଷ୍ଣଙ୍କୁ ନାମ କିଏ ଦେଲେ?
କିଏ ଦେଲେ?
କେତେ ଥର ଦେଲେ?
ହଁ।
କେନ୍ ଜାଗାରେ ଦେଇଛନ୍?
ଦେଇଛନ୍।
କେନ୍ ପୁରାଣର କଥା?
କ୍ୟା ବାତ!
କେତେ ପୃଷ୍ଠାରେ ଅଛେ ବୋଲେ।
ଛାଡ଼ ବୁଆ ଗୁଟା ଗୁଟା।
କହ।
ମାଇ ଗୋ।
ହଁ ଗୋ ବାବୁ।
ପିଏ ଦେ ମା, ଆମର ଛୁଆ ଭୁକା ହେଲାନ, ଟିକେ ପିଏ ଦେ। ଟିକେ ପିଏ ଦେ ମୋର ଧନ ରେ। ମୋ ଚୁନାକେ ପିଏ ଦେ ଗୋ ରାନୀ।
ଡୁଲ ବଜା ହାଡ଼େ ପଇସା ପାଇଲେ ବରା ସିଙ୍ଗଡ଼ା ଘିନି।
ହଁ, ଠିକ ଅଛି, ମୁଇଁ ଦୁଇ ମାଗିଲା ସମାନ ଦିଶୁଛ ଗୋ।
ସଖା ହୋ, କେନ୍ତା କର୍ମା?
ବାବା। ଆର୍ କେନ୍ତା କର୍ମା ବୁଆ, କୁଟ, ଆମେ ଜାନୁଛୁ ବୋଲେ ବି କେବରେ କେବରା କର୍ମା।
ହେନ୍ତା ହେଲେ ଶୁଣ।
କହ।
ପୁରାଣ ଅକ୍ଷରେ କହୁଛି ସଭାରେ, ଶୁଣ ରାଧିକା ଶ୍ରବଣେ। ଏକୋଇଶିଆ ବାଣୀ ବାରତା ଦେ ଶୁଣି ସ୍ୱର୍ଗରେ ଦେବତା ମାନେ। ଯେତେବେଳେ କୃଷ୍ଣଙ୍କର ଏକୋଇଶିଆ ହଉଥିଲା, ଆଗୋ ସ୍ୱର୍ଗରେ ଦେବତା ମାନେ, ଆଗୋ ମା ମାନେ, ସ୍ୱର୍ଗରେ ସେହି ଦେବଗଣ ମାନେ କାଣା କରୁଥିଲେ? ଦେଖିଥିଲେ ଗୋପନେ। ତାହା କେନ ଜାଣି ବ୍ରଜାଙ୍ଗନେ ଯେ ଦେଖିଥିଲେ ଗୋପନେ। ଯେତେବେଳେ କୃଷ୍ଣଙ୍କର ଏକୋଇଶିଆ ହେଲା, ସ୍ୱର୍ଗରେ ଦେବଗଣ ମାନେ ଥାଇକି ଦେଖୁଥିଲେ।
ହଁ, ହଁ। ସତ୍ୟ କେଁ?
ଆର୍ କାଣା ହେଇଛେ ଶୁଣ।
କାଣା ହେଇଛି?
ଚାରି କାନି ଯେତେ ମଦରସା ନାହିତେ ଆସିଲେ ଦେଖିବା ପାଇଁ। ଭାଦ୍ର ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ଆଗୋ ଗୁରୁବାର ଥିଲା ହୋଇ। ସଖା, କୃଷ୍ଣଙ୍କର ଏକୋଇଶିଆ କେବେ ହେଲା? ଭାଦ୍ରବ ମାସ ତ୍ରୟୋଦଶୀ ତିଥି ଗୁରୁବାର ଦିନ କୃଷ୍ଣଙ୍କର ଏକୋଇଶିଆ ହେଲା।
ବେଶ, ବେଶ।
କେ ରାଶି ଲାଗିଥିଲା ଶୁଣ।
କହ।
ଆଗୋ ଶତଭିଷା ନାମେ ତହିଁ। ହେ ରାଶି ଲାଗିଥିଲା ରାଧା ମାଇ ଗୋ। ଶତଭିଷା ନାମେ ତହିଁ। ଭାଦ୍ରବ ମାସ ତ୍ରୟୋଦଶୀ ତିଥି, ଗୁରୁବାର ଦିନ କୃଷ୍ଣଙ୍କର ଏକୋଇଶିଆ ହେଲା।
ହଁ, ହଁ। ହଏ, ହଏ।
ଆଉ ସଦ୍ବିଶା ରାଶି ଲାଗିଥିଲା।
ହଁ, ହଁ।
ବାବୁରେ ଟୁନୁ, ଆଉ କାଁ ବୋଲିଥିଲେ? କୃଷ୍ଣଙ୍କ ନାମ କେନ୍ ଜାଗାରେ ଦେଇଥିଲେ?
ହଁ, ହଁ।
କୃଷ୍ଣଙ୍କର ଜାତକ ନାଁ କାଏଁ ନା?
ହଁ, ହଁ।
କେତେ ଥର କୃଷ୍ଣଙ୍କ ନାମ ଦିଆ ହେଇଥିଲା?
ହଏ, ହଏ।
ଶୁଣ।
ହଁ।
ତୁମର କାନର କାନଫୁଲ ଟିକେ ସଲକ। କାଣା ହେଇଛେ ଶୁଣ।
କହ, କହ।
ଆଗ ରୂପକୁ ଘଟାଇ ଗାଗର୍ଭ ଗୋସାଇଁ ତିନି ଥର ମୋ କୁଣ୍ଡରେ। ମହେନ୍ଦ୍ରା ବେଳାରେ କୃଷ୍ଣ ନାମ ଦେଲେ, ସମସ୍ତେ ନାମ ଜାଣିଲେ। ମହେନ୍ଦ୍ରା ବେଳା ବୋଲେ କାଣା ଜାଣିଛ? ଶୁଭ ବେଳା।
ଓହୋ।
ଶୁଭ ବେଳା ଦେଖିକରି ମତେ ଗାଗର୍ଭ ଋଷି କୃଷ୍ଣଚନ୍ଦ୍ର, କୃଷ୍ଣଚନ୍ଦ୍ର, କୃଷ୍ଣଚନ୍ଦ୍ର ବୋଲି ତିନି ଥର ମୋର କୁଣ୍ଡ ନାମ ଦେଲେ।
ସତ୍ୟ କାଁ?
ଆର୍ ସେହି ଦିନ ଆଜ୍ଞା ମାନେ, ମା ମାନେ ଗୋ, ସେହି ଦିନୁ କୃଷ୍ଣଙ୍କର ଜାତକ ନାଁ ହେଲା କୃଷ୍ଣଚନ୍ଦ୍ର।
ହଁ, ହଁ।
ସେହି ଦିନ କୃଷ୍ଣଙ୍କ ଜାତକ ନାଁ ହେଲା କୃଷ୍ଣଚନ୍ଦ୍ର। କେନ୍ ପୁରାଣର କଥା?
କହ, କହ।
କେତେ ପୃଷ୍ଠାରେ ଅଛେ?
କହିଦିଅ।
ଶୁଣ ଗୋ ମୋର ସୁନ୍ଦରୀ।
କହ ମୋର ସୁନ୍ଦରୀ।
ଏଥିବା ହରିବଂଶ ଦେଖ। ଆଗ ଦ୍ୱିତୀୟ ଖଣ୍ଡେ ପ୍ରମାଣ। ତୁମେ ମୋର ମାଇ ଗୋ, ତୁମେ ମୋର ସୁନା ଗୋ, ତୁମେ ମୋର ଗଲା ରତନ। ହରିବଂଶ ଦ୍ୱିତୀୟ ଖଣ୍ଡରେ ପ୍ରମାଣ ଅଛି।
ସତ୍ୟ କାଁ?
ଦ୍ୱିତୀୟ ଖଣ୍ଡକେ ଯିବ, କୃଷ୍ଣଙ୍କର ବିବରଣୀ ସବୁ ଅଛି।
ସତ୍ୟ କାଁ?
ସହି ଭାନୁ ନନ୍ଦିନୀ ଆଜି କହିଦେଲି ତୁମର ବାଣୀ ଯେ ସହି ଭାନୁ ନନ୍ଦିନୀ। ସେହି ଦିନ ବାବୁରେ କୃଷ୍ଣଙ୍କ ନାଁ ହେଲା କୃଷ୍ଣଚନ୍ଦ୍ର।
ବେଶ, ବେଶ।
ନାଁ ହେଲା।
ହଁ।
ହେଲେ ବାବୁରେ, ହେଲୋ କି ନି ପଚରୁ?
ଆଗ ସଜନୀ।
ହେଲା କି ନି ଯେ ପଚରା ବୋ, ଚାଟବୁ ତ ପଛେ ଚାଟବୁ। ହେଲା କାଁ ବଲ?
ହେଲା କି ନି ଗୋ?
ହେଲା ଗୋ ବାବୁ।
ପ୍ୟାର ସେ କହ, ହେଲା ଗୋ ରଜା ବୋଲ।
ହେଲା ଗୋ ରଜା।
ହେଲା ଗୋ ରଜା।
ହଁ, ହେଲା। ଶୁଣ, ତମର ବୋହୂକେ କୁହାବ ଯ, କୃଷ୍ଣ ବି ଗୋଟେ ପ୍ରଶ୍ନ କରିବେ ବଲ। କୃଷ୍ଣ ବି ପ୍ରଶ୍ନ ପଚାରିବେ ବଲ।
ଆମକୁ ଚାଲିବ ସବଲ।
ନାଇଁ ବାବୁରେ, ଆମେ ଫେର ଗୋଟେ ପଚରାମା। ଆଗ ମାଇ, ଏ ସୁନା।
ଓ ବାବୁ।
କାଣା ପଚାରୁଛେ ଶୁଣ।
କାକା।
ଶୁଣ ଶୁଣ ମାଇ, ମୋର କହିବା ବାଣୀ, ପ୍ରଶ୍ନଟେ କରୁଛି ମୁଇଁ ଗୋ। ସଜନୀ। ମତେ ବି। ଶୁଣ ଶୁଣ ରାଧା ମାଇ। ଏନ୍ତା ପ୍ରଶ୍ନଟେ ପଚାରିମା କି ନି, ମୋର ମାଇ ହୁରଗୁନି ହେଇବେ, ଯେନ୍ତା ମୁଇଁ ହୁରଗୁନି ହଉଛେଁ।
ହଁ, ହଁ।
ମତେ ବି ପୁରା, ମୁଇଁ ବି ହେନ୍ତା ହୁରଗୁନି ହେଇଯାଉଛେଁ।
ସତ୍ୟ କାଁ?
ଏ ପିଲା ରେ, ଏ ପିଲା ଅଜିତ, ଏ ପୁଅ ଗର୍ଜନ, ତେ ଭଲସେ ତାସା ଟିକେ ବଜାବୁ। ଶୁଣ ଶୁଣ ମାଇ, ମୋର କହିବା ବାଣୀ, ପ୍ରଶ୍ନଟେ କରୁଛି ମୁଇଁ।
ମନ କର୍ଣ୍ଣ ଦେଇ। ହେଲେ ଏଇନା ପ୍ରଶ୍ନ କରାଯିବା। ଆଗ ମାଇ।
ହେ ଗୋ।
ତୁମେ ତ ରାଧା।
ହଁ, ହଁ।
ଇନ ସମସ୍ତେ ଜାଣିଛନ୍ ଭାଇ। ଇଏ ଢୁଲିଆ, ଇଏ ରାଧା, ଇଏ ବାଣୀ ନନୀ, ଇଏ କୃଷ୍ଣ ବାବୁ। ଇନ ସମସ୍ତେ ଜାଣିଛନ୍। ହେଲେ ମୋର ମାଇ ଗୁଟେ କଥା ନାଇଁ ଜାଣି।
କାଣା, କାଣା?
କାଣା ଯେ ଶୁଣ।
ହଁ, କହ।
ବ୍ରହ୍ମାଙ୍କ ଲିଙ୍ଗରୁ ଦ୍ୱାଦଶ କନ୍ୟା ଜନ୍ମ ହୋଇଅଛ ମାଇ। ବ୍ରହ୍ମାଙ୍କ ଲିଙ୍ଗରୁ ଦ୍ୱାଦଶ କନ୍ୟା ଜନ୍ମ ହୋଇଅଛ ମାଇ ଗୋ ସଜନୀ। ବୁଝେଇ ଦେବ ଗୋ ମାଇ। ଶୁଣ, ମୋର୍ ମାଇ ଘରେ ଦ୍ୱାଦଶ କନ୍ୟା ବ୍ରହ୍ମାଙ୍କ ଲିଙ୍ଗରୁ ଜନ୍ମ ହେଇଛନ୍।
ଆଚ୍ଛା, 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 ଆଚ୍ଛା।
ଦ୍ୱାଦଶଟା ବୋଇଲେ ଗୋ ମା ମାନେ 12 ଭଉଣୀ। ଏମାନେ 12 ଭଉଣୀ ଜନ୍ମ ହେଲେ। ଦ୍ୱାଦଶ କନ୍ୟା ବ୍ରହ୍ମାଙ୍କ ଲିଙ୍ଗରୁ ଜନ୍ମ ହେଇଛନ୍। ଆଗ ତୁମେ ତ ରାଧା।
ହଏ, ହଏ।
ତୁମର ଆର୍ ଭଉଣୀ ମାନଙ୍କର ନାଁ କାଁ କାଁ ନାଁ? ସେମାନେ କେନ ଯାଇକି ରହେଲେ? ତୁମର ନାଁ ରାଧା ନାଁ କେ ଛାଡ଼ି କରି ତୁମର ନାଁ ଆଗରୁ କାଁ ନାଁ ଥିଲା? ଠିକ ପଚରେଇଛେଁ କି ନାଇଁ ଆଜ୍ଞା? ଆମେଲ କରିଦେବ ଇ ତୁଣୁ, ଇ ତୁଣୁ, ରହ ବାବୁ। ଇ ତୁଣୁ ଯେନ୍ ଖାପ ଖାପ, ଖାପ ଖାପ ନାଇଁ କରୁଛ କାଁ? ଆମେଲ ହେଇଯିବା ମା।
ଏ, ନାଇଁ କହନ। ଆର୍ ଆମରଟା ଯେତେବେଲେ ଯିବା, ସେତେବେଲେ ଆମରଟା ଗଲେ ଫେପା
ଯେତେବେଲେ ଯେତେବେଲେ ଦ୍ୱାଦଶ କନ୍ୟା ବ୍ରହ୍ମାଙ୍କ ଲିଙ୍ଗରୁ ଜନ୍ମ ହେଲ,
ସେତିକେ
ତମର ଭଉଣୀ ମାନେ କେନ୍ କେନ୍ କେ ଗଲେ?
ହଏ, ହଏ।
ତମର ଭଉଣୀ ମାନଙ୍କ ନାଁ କାଁ କାଁ ନାଁ?
ହଁ, ହଁ।
ସେମାନେ କେନ ଯାଇକି ରହେଲେ? ତମର ନାଁ ରାଧା ନାଁ କେ ଛାଡ଼ି କରି ତୁମର ନାଁ ଆଗରୁ କାଁ ନାଁ ଥିଲା?
ହଏ, ହଏ, ହଏ।
କେନ୍ ପୁରାଣର କଥା?
ଆଚ୍ଛା, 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 ଆଚ୍ଛା।
କେତେ ପୃଷ୍ଠାରେ ମତେ ଯେନ୍ତା ପଚରେଇଥିଲ, କେତେ ପୃଷ୍ଠାରେ ବି ଉତ୍ତର ଦେବ।
ଯେ ରହ ତ।
ହଁ ତ।
ମୁଇଁ ଯଦି କହିଦେମି କଥା ବୋଇଲେ, ପଲାବ?
ଯେ ଶୁନା ତ, ତମେ ଯଦି କଥା କହିଦେବ, ମୋର ମନକେ ଗଲେ ତ ଫେର ଯିମି।
ଆମେ ଯିବା ଲାଗି ନି ଆସବାର ମା।
ଏ ନନି, ମନକେ ଗଲେ ଯାଇକରି ପରଯିବେ। ହଗ ବିଲେଇ ଯେନ୍ତା ମନ ହେଲା ଯାଇକରି ଚୁଲି ହେଲା ଯେନ୍ତା ଝାଡ଼ା ବସିଦେଲା, ତମର ବି ହେନ୍ତା ଗୁଟେ ମନ।
ଯେ ମୋର ମାଇ କାଁ ବିଲେଇ ଭାଲି? ମୁଇଁ ବିଲେଇ ଘରକେ ଆଇଛେଁ।
ତମକୁ ବି କହିଛେ ଏଇଟା।
ଏ ବାବୁ, ଯଦି ମୋର ମାଇ ଯଦି ବିଲେଇ ହେଇଥିବେ ବୋଇଲେ ମୁଇଁ ବି ବିଲେଇ ହେମି।
ହଁ, ହଁ, ଆର୍ ମୁଇଁ ଯେ ହେ ମୂଷା ହେବା ବେଲେ ମୁଇଁ ବି ମୂଷା ହେମି।
ତମକୁ ବି କହୁଛେ ଗୋ ପିଲା, ମୋର ମନ ଲାଗବା ବୋଲେ ତାପରେ ଯିମି ବୋଲଛ। ବିଲେଇ ଯେନ୍ତା ମନ ହେଲା ଯାଇକରି ଚୁଲି ଗଲା ଯେନ୍ତା ଝାଡ଼ା ବସିଦେଲା, ହେନ୍ତା ତମର ବି ମନ କାଁ ବୋଲଛେ?
ଯଦି ମୋର ମନ ଯଦି ହେବା, ବିଲେଇ ସିନା ଚୁଲିରେ ଯାଇକରି ଝାଡ଼ା ବସିଦେଲା, ମୁଇଁ ଯିମି ଆର୍ ତମର କୁଲେ ବସିଦେମି।
ନନି ଲୋ, ଏ ନନି, ହେତିଲେ କାଁ ବୋଲି କଥା ଅଛି ଜାନିଛ? ଅଦାତା ବଂଶ ଦୋଷଣଂ କର୍ମ ଦୋଷଣଂ ଦରିଦ୍ରତା।
ଦେଖାଯିବା ଟିକେ।
ନନି,
ଦେଖାଯିବା।
ଅଦାତା ବଂଶ ଦୋଷଣଂ କର୍ମ ଦୋଷଣଂ ଦରିଦ୍ରତା, ତ୍ରିଗୁଣତା ପିତୃ ଦୋଷଣଂ ମୂର୍ଖ ଦୋଷଣଂ ମାତୃତା।
ହଁ, ହଁ।
ନନି ଲୋ, ଯେନ୍ ବଂଶର ଯେନ୍ ଲକ୍ଷଣ, କେଭେ ବି ସେଟା ହଟି ନାଇଁ ଯା।
ସେଟା ଛାଡ଼ବେ କାଁ କେବେ?
ଗୁଟେ ମା ଯଦି ଗୁଟେ ଶିଶୁ ପୁତ୍ର ଯଦି ଯେତେବେଲେ ଜନ୍ମ କରସି, ସେ ଶିଶୁ ପୁତ୍ରକେ ମା ଯେନ୍ତା ହିସାବରେ ଶିକ୍ଷା ଦେବା, ସେ ଛୁଆ ସେନ୍ତା ହିସାବରେ ଆଗକେ ବଢ଼ବା। ନନି ଲୋ, ଆର୍ ଗୁଟେ କଥା ଲୋ ବନି, ନିଜର ବଂଶ ଯଦି ରୋଗ ଦୁଃଖ ଅଛେ ବୋଇଲେ, ସେଟା କେଭେ ବି ନାଇଁ ଯା। ତଲକେ ଉପରକେ, ତଲକେ ଉପରକେ ଲାଗି। ହଏ ଗୋ।
କରି କରାଉଥାଏ ମୁହିଁ।
ଏ, ନାଇଁ କହନ।
ମୋ ବିନୁ ଅନ୍ୟ କେହି ନାହିଁ। ପ୍ରମାଣ ଦିଅ, ପ୍ରମାଣ ଦିଅ, ଖିଜନି କେ ମୋର ନଥ ପିନ୍ଧି ମୋର ଅରଖ ପଦରେନ୍।
ଏ, ମୋର ଅଡ୍ଡା।
ମୋର ହେଥିଲାଗି ନନି ଲୋ, ହେନ୍ତା କହିଦେମା ତ। ଆର୍ ଶୁଣ କଲା କାହ୍ନୁ ମୁରଲୀ ପାଣି, ଆମ୍ଭେ ଅଟୁ ଗୋ ଦ୍ୱାଦଶ ଭଉଣୀ, ବ୍ରହ୍ମାଙ୍କ ଲିଙ୍ଗୁ ଆମେ ହଇଲୁ ଜନ୍ମ। ଆର୍ ଶୁଣ କହୁଛି ମୋ ଭଉଣୀଙ୍କ ନାମ ଗୋ ଶ୍ରଦ୍ଧା ପ୍ରଥମ ଭଉଣୀ।
କିଏ, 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 କିଏ?
ଶ୍ରଦ୍ଧା। ଆରେ ଦ୍ୱିତୀୟରେ ସତୀ, ତୃତୀୟଟି ଜାଣ। ଆରେ ଦ୍ୱିତୀୟରେ ସତୀ, ତୃତୀୟଟି ଜାଣ। ଆମେ ଯେନ୍ତା ନାଇଁ କା, ପୁରା ଆଙ୍ଠି ଲମେଇ ଲମେଇ କହୁଛୁ, ହେନ୍ତା ଆମେ ବି ଯେତେବେଲେ ପଚରାବୁ ସେତେବେଲେ ହେନ୍ତା ଉତ୍ତର ଆର୍ ଟ୍ରେନ ଗାଡ଼ି ଏନ୍ତା, ଏ ନନି, ଟ୍ରେନ ଗାଡ଼ି ଏନ୍ତା ଛକ୍ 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 ଲମ୍ବି ଗଲେ ନାଇଁ ହେଇପାରେ।
ଦେବ।
ଚାଲି କେବଳ ପୁରାଣ ଶାସ୍ତ୍ରରେ ଟକ୍କର କରବ।
ଯଦି ଯୁଦ୍ଧ କରବ,
ସମ୍ବଲପୁରୀ ଗାଇ ଦେଇକି ହେନ୍ତା ଖାଲି କହିଲେ ନାଇଁ ହେଇପାରେ।
ଶେଷ ଦେବେ ନା ସମ୍ବଲପୁରୀ ଗାଇଲା ନକା ଆମର ସାଧୁ ସନ୍ଥ ଜ୍ଞାନୀ ଜନ ମାନେ ଶୁଣୁଥିବେ।
ମନ ଜାଣୁଥିବା
ଯଦି ଜାଣିଛ, ବିଷୟବସ୍ତୁରେ ଫାଇଟ କର। ଯଦି ଜାଣିଛ, ଲଢ଼େଇ କର।
ତମକୁ ମୁଇଁ ବି ହେନ୍ତା କହୁଛେ ଗୋ ପିଲା। ତମେ ଯଦି ଜାଣିଛ ଖାଲି ପୁରାଣ ଶାସ୍ତ୍ର ଡୋନା ଆସିଆ ବୋଲେ କେବଳ ଖାଲି ପୁରାଣ ଶାସ୍ତ୍ରରେ ବି କଥା କୁହ।
ଆଜି ଶାସ୍ତ୍ରରେ କଥା ହେବା।
ସତ୍ୟ କାଁ? ହେନ୍ତା ହେଲେ ତୁମର ମନ ଧ୍ୟାନ ଦେଇକରି ଶୁଣୁଥ। ଆର୍ ଶୁଣ କଲା କାହ୍ନୁ ମୁରଲୀ ପାଣି, ଆମ୍ଭେ ଅଟୁ ଦ୍ୱାଦଶ ଭଉଣୀ, ବ୍ରହ୍ମାଙ୍କ ଲିଙ୍ଗୁ ଆମେ ହଇଲୁ ଜନ୍ମ। ଆର୍ ଶୁଣ କହୁଛି ମୋ ଭଉଣୀଙ୍କ ନାମ ଗୋ ଶ୍ରଦ୍ଧା ପ୍ରଥମ ଭଉଣୀ। ଏଇଟା ହଉଛି ଦ୍ୱାପର ଯୁଗର କଥା।
ତୁମର ଭଉଣୀ ନା କାଏ ନା?
ଶ୍ରଦ୍ଧା ପ୍ରଥମ ଭଉଣୀ ଅଛନ୍ତି ଶ୍ରଦ୍ଧା। ଆରେ ଦ୍ୱିତୀୟରେ ସତୀ, ତୃତୀୟଟି ଜାଣ। ଆରେ ଦ୍ୱିତୀୟରେ ସତୀ, ତୃତୀୟଟି ଜାଣ। ଭାନୁମତୀ ନାମ ଗଣି ଚତୁର୍ଥ। ଖ୍ୟାତି କରି ତାଙ୍କର ନାମ। ନନି ଲୋ, ଏଟା ତ 4 ନମ୍ବର ଭଉଣୀ ଗଲା।
4 ନମ୍ବର ଗଲା।
ଇହାଦେ କେତେ ନମ୍ବର ଆସବା?
ଏଛେନା ବାପା।
5 ନମ୍ବର ଆସବା। ହେଲେ ପଞ୍ଚମରେ କିଏ ଜାନିଛ? ଆରେ ପଞ୍ଚମ ଭଉଣୀ ଇନ୍ଦୁମତୀ ନାମ ଗୋ। ବାବୁ, ଷଷ୍ଠରେ ଜନମ କାନ୍ତି। 5 ନମ୍ବର ଇନ୍ଦୁମତୀ, 6 ନମ୍ବର କାନ୍ତି। ବାବୁ ଗୋ, ଆର୍ ସପ୍ତମରେ ପ୍ରଭା ମୋ ଭଉଣୀ। ଆର୍ ଅଷ୍ଟମେ ଆଭା ଜନ୍ମନ୍ତି ନବମରେ ଗୋ। ଅଷ୍ଟମେ ଆଭା ଜନ୍ମନ୍ତି ନବମରେ ଗୋ, ଆଗୋ ନବମରେ ଗୋ, ଆଗୋ ନବମରେ ଗୋ, ଶନିବାରେ ଜନ୍ମ ହେଲେ ଗୋ। ବାବୁ, 9 ନମ୍ବର ଗଲା।
ଓ! ନାଇଁ ହୋଏ ହୋ, ସେମାନେ ଗୁନ୍ଦଲେ ହଉଛ।
ଇହାଦେ କେତେ ନମ୍ବର ଆସବା ଜାନିଛ?
କେତେ?
କହି ଦଉଛେ। ଦଶମେ ରୁଦ୍ରାଣୀ ଜନ୍ମ ମୋ ଭଉଣୀ ଗୋ, ବାବୁ ବିଷ୍ଣୁ ପ୍ରଭା ତାର ନାମ। ବାବୁ ଗୋ, ଆଗୋ ପିଲା, ଆର୍ ଦ୍ୱାଦଶରେ ମୁଇଁ ଜନମ ଲଭିଲି। ଆର୍ ଦ୍ୱାଦଶରେ ମୁଇଁ ଜନମ ଲଭିଲି ମୋର ଢୁଲିଆ ମାମୁଁ ଗୋ। ହେଲେ କାନ୍ତା ମୋ ନାମ ବିଦିତ କର୍ଣ୍ଣାଟରେ ଗୋ, ସର୍ବ ଭଉଣୀ ରହିଲେ ଗୋ। ସର୍ବ ଭଉଣୀ ରହିଲେ ଗୋ ମୋହନ ମୋର, ସର୍ବ ଭଉଣୀ ରହିଲେ ଗୋ। ହେଲେ ବାବୁ ଗୋ, ଆଗୋ ପିଲା, ସର୍ବ ଭଉଣୀ ଯାଇକରି କର୍ଣ୍ଣାଟକରେ ରହିଲେ।
କର୍ଣ୍ଣାଟକରେ ରହିଲେ।
କର୍ଣ୍ଣାଟକରେ ଯାଇକରି ରହିଲେ, ହେଲେ ମୁଇଁ କେନେ ଯାଇକରି ରହିଲି ଜାନିଛ? ଆର୍ ଗୋପପୁରେ ମୁଇଁ ବୃଷଭାନୁ ଗୃହେ ଗୋ, ବାବୁ ପାଳିତ ରୂପେ ରହିଲି। ଇଟା ନାମ ଲେଖେ ଗୁପ୍ତ ଭାଗବତ ଦେଖି।
ଭାଗବତ ଦେଖିଛ?
ମୁଇଁ ସବୁ ଦେଖିଛେ।
ଆଗୋ ଆମର ଭାଗବତ ଦେଖିଦେଲେ ତମେ ଭାଗବତ ହେଇଯିବ।
ଦେଖିଛ? ଇଟା ନାମ ଲେଖେ ଗୁପ୍ତ ଭାଗବତ ଦେଖି। ଏ ନୁନି, ହେଲେ କେତେ ପୃଷ୍ଠାରେ ପ୍ରମାଣ ଅଛି, ପ୍ରମାଣ ବି ଦେଇଦେମା। ହେଲେ ପୃଷ୍ଠା ଅଛି 71 ନାରାୟଣ। ପୃଷ୍ଠା ଅଛି 71 ନାରାୟଣ। ଏହା ପୁରାଣ ଲେଖା ପ୍ରମାଣ।
ଗୋ ପିଲା, ମୁଇଁ ତମର ସାଙ୍ଗେ ଯାଇ ନି ପାରେ।
ନି ମା, ମୁଇଁ ତମର ସାଙ୍ଗେ ଯାଇ ନି ପାରେ।
ନାଇଁ ଗୋ, ମତେ ଡର ଲାଗୁଛି।
ଦିନ ଥିଲା।
ଦିନ ଥିଲା ଗୋ ମାମୁ ତମର।
ଦିନ ଥିଲା ଆମର ମାଟୁ ଆଜ୍ଞାଙ୍କ ସାଙ୍ଗେ।
ବଜାବାର ଲାଗି ନାଇଁ ଥାଇ ଢୋଲିଆ।
ନାଇଁ ଥାଇ।
କାଁ କରବ? ସବୁ ଦିନାରି ବୟସ ରହୁଛି କାଁ?
ସବୁଦିନ ସମାନ ଥିବା।
ହୟ, ହୟ।
ନାଇଁ କାଁ ଆଜ୍ଞା?
ହେଲେ ନନି ଲୋ।
ହେଲା ଗୋ।
ଆମେ କାଣା ପଚରାମା? ଆମକୁ ଗୁପ୍ତ ଭାଗବତର ପଚରିଛନ୍, 12ଟା ପ୍ରଶ୍ନ ପଚରିଥିଲେ।
ହଁ, ହଁ।
ଆମେ ଇହାଦେ କେନ୍ତା କର୍ମା? ନାଇଁ ପଚର, ପିଲା କାନ୍ଦବେ ଲୋ।
ନାଇଁ, ନାଇଁ। କାଣା ହେଲା ଯେ?
କାଣା ହେଲା?
ଆରେ ତୁମେ ଯେନ୍ କହୁଥିଲ।
ଏ ନନି, ପିଲା କେନ୍ତା କରବେ ବୋଇଲା, ପିଲା ଟେକି ହଉଛନ୍, ଇହାଦେ ଆମେ ଗୁଟେ ଦେମା ଇହାଦେ।
ଯଦି ଜାଣିଛ, ଯାହା ଶିଖିଛ ତୁମେ।
ଯାହା ଶିଖିଛୁ, ତମେ ଆମକୁ ଗୁପ୍ତ ଭାଗବତରୁ 12ଟା ପ୍ରଶ୍ନ ପଚରିଥିଲ। ହାଁ? ନନି ଲୋ, ଆମକୁ 12ଟା ପ୍ରଶ୍ନ ଯେନ୍ ପଚରିଥିଲେ, ସେ 12ଟା ପ୍ରଶ୍ନ ନାଁ ମାନେ କାଣା କାଣା ଜାଣିଛ?
କାଣା କାଣା?
ତମର ଭଉଣୀ ମାନଙ୍କର ନାଁ ମାନେ କାଣା କାଣା ସେ 12ଟା? ତମେ ଯେତେବେଲେ ପ୍ରଭୁଙ୍କ ଲିଙ୍ଗରୁ ଦ୍ୱାଦଶ କନ୍ୟା ଜନ୍ମ ହେଲ, ତାକର ନାଁ ମାନେ କହବ ବୋଇଲି। ଇଟା ଗୁପ୍ତ ଭାଗବତର କଥା ପଚରାଲି। ଆମେ ଇହାଦେ କେନୁ ପଚରାମା ଲୋ?
ଭାଗବତରୁ ପଚରାମା, ଆମେ କହୁଛେ ଖା ପଚର।
ଭାଗବତରୁ ପଚରାମା। ଶ୍ରୀମଦ୍ ଭାଗବତ। ଭାଗବତର ଯେନ୍ 12ଟା ସ୍କନ୍ଦ ଅଛି, 12 ସ୍କନ୍ଦ ଯେନ୍ ଅଛି ଗୋ ପିଲା, ସେ ସ୍କନ୍ଦରେ, 12ଟା ସ୍କନ୍ଦରେ କେନ୍ କେନ୍ ଜ୍ଞାନ ମାନେ ଅଛି କି, ଆମେ ଏ କଥା ଟିକେ ପଚରାମୁ ଇହାଦେ।
ପଚରା। ପଚର।
ହେବ। ସତ୍ୟ କାଁ? ଆରେ ଶୁଣ ଶୁଣ କଲା କାହ୍ନୁ, ମଦନ ମୋହନ, ମୋର ବାପ ଧନ। ଆର୍ ତୁମେ ମୋର ଜୀବନ, ହେଲେ ତୁମେ ମୋର ହୃଦ ଚନ୍ଦନ।
ଆଚ୍ଛା ରେ।